ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରଖିଥିବେ। ଆଜି ଆମେ ହୋମଗାର୍ଡ଼ର ଏକ ମାରାଥନ୍ କ୍ଲାସ୍ ନେଇ ଆସିଛୁ। ମିନିମମ୍ 200ରୁ ଏବଭ୍ କ୍ୱେଶ୍ଚନ୍ ଅଛି ଏଇଥିରେ। ଥରେ ଭିଡ଼ିଓ ଦେଖିଯିବେ ଏବଂ ଏହାର PDF ଆପଣମାନଙ୍କୁ ଦେଇଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେମିତି ଏ PDF ପାଇବେ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଦେବି। ଆଉ ଯାହା ଜଣାପଡ଼ୁଛି, ଏଇ ମେ ଜୁନ୍ରୁ ଆରମ୍ଭ ହୋଇଯିବ। ମେର ଲାଷ୍ଟ, ଜୁନ୍ ଫାଷ୍ଟ ସୁଦ୍ଧା କିଛି କିଛି ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଯିବ ତା'ର ଫିଜିକାଲ୍, ଅର୍ଥାତ୍ ପ୍ରଥମ ଚୟନ ପରୀକ୍ଷା ଆରମ୍ଭ ହୋଇଯିବ ଯାହା ଜଣାପଡ଼ୁଛି। ତେଣୁ ମୁଁ ବେଶୀ କିଛି କହିବିନି। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରି ରଖନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ, ଆମେ କ୍ୱେଶ୍ଚନ୍ ଉପରକୁ ଆସିବା। ଦେଖନ୍ତୁ, ପ୍ରଥମ ଲେଖାଯାଇଛି, ଆପଣଙ୍କ ନାମ କ'ଣ? ହେଲା, ଆପଣଙ୍କ ନାମ କ'ଣ? ନା, ମୋ ନାମ ଶ୍ରୀ ହରିଚନ୍ଦ୍ର ମହାପାତ୍ର। ଯାହା ଆପଣଙ୍କ ନାଁ ଥିବ, ସେୟା ହିଁ କହିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ କେଉଁ ଜିଲ୍ଲାରେ ବାସ କରନ୍ତି? ଅର୍ଥାତ୍ ଆପଣ କେଉଁ ଜିଲ୍ଲାରେ ବାସ କରନ୍ତି, ଆପଣ ଲେଖିବେ। ମୋତେ କମେଣ୍ଟ ମାଧ୍ୟମରେ କହିବେ, ଆପଣ କେଉଁ କେଉଁ ଜିଲ୍ଲାରେ ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲାର ପିଲାମାନେ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣିବ। ଆଉ ଏଠି ଆପଣଙ୍କୁ ପଚାରିବାକୁ ଗଲେ ଆପଣ ମଧ୍ୟ ତୁମ ଜିଲ୍ଲାର ନାମ କହିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ? ଆପଣ କେତେ ପର୍ଯ୍ୟନ୍ତ ପଢ଼ିଛ? ପଞ୍ଚମ ପାସ୍ କି +3 କି ITI କରିଛି କି ଡିପ୍ଲୋମା କରିଛି, ତା'ର ଇଏ ତୁମେ ଶିକ୍ଷାଗତ ଯୋଗ୍ୟତା ଦେବ। ତାପରେ ଆସିଗଲା, ଏଇଟା ହେଉଛି ତୁମର ବାୟୋଡାଟା। ତୁମ ବାୟୋଡାଟା ନିହାତି ଯେକୌଣସି ଇଣ୍ଟରଭ୍ୟୁକୁ ଯାଅ, ଯେକୌଣସି ଭାଇବାକୁ ଯାଅ, ଆଗେ ତୁମ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ଟା ହିଁ ଦିଆଯାଏ। ତେଣୁ ତୁମ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ସେମାନେ ନିହାତି ପଚାରିବେ। ଆଉ ମୁଁ ଯାହା ଆଶା କରୁଛି, ଏଇ ଭିଡ଼ିଓ ଦେଖିକି ସାରିଲା ପରେ ଆପଣଙ୍କୁ ହୁଏତ ଆଉ କୌଣସି ମାନେ ଭାଇବା ଉପରେ କ୍ୱେଶ୍ଚନ୍ ଅଲଗା କିଛି ଆସିବ ନାହିଁ, ଏହାରି ଭିତରୁ ହିଁ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ହୋମଗାର୍ଡ଼ କାହାକୁ କୁହାଯାଏ? ନା, ହୋମଗାର୍ଡ଼ ହେଉଛି ଏକ ସେନା ଶ୍ରେଣୀର ସାଧାରଣ ନାଗରିକ, ଯିଏ ଦେଶର ଆନ୍ତରିକତା ସୁରକ୍ଷା, ଆପାତକାଳୀନ ସହଯୋଗ ଓ ଦୁର୍ଘଟଣାରେ ସହଯୋଗ କରିଥାଏ। ହେଲା, ସେ କହୁଛି ହୋମଗାର୍ଡ଼ ହେଉଛି ଏକ ସେନା ଶ୍ରେଣୀର ସାଧାରଣ ନାଗରିକ, ଯିଏ ଦେଶର ଆନ୍ତରିକତା ସୁରକ୍ଷା, ମାନେ ଅନ୍ତର ଭିତରେ, ଦେଶ ଭିତରେ ସୁରକ୍ଷା ଓ ଆପାତକାଳୀନ ସହଯୋଗ, ଅର୍ଥାତ୍ ଦୁର୍ଘଟଣା ସମୟରେ, ବନ୍ୟା, ବାତ୍ୟା, ସେହି ସମୟର ଦୁର୍ଘଟଣା ସମୟର ସହଯୋଗ ଯିଏ କରିଥାଏ। ତାପରେ ହୋମଗାର୍ଡ଼ର ମୂଳ କାମ କ'ଣ? ନା, ହୋମଗାର୍ଡ଼ର ମୁଖ୍ୟ କାମଟା କ'ଣ ଅଛି ନା, ଲୋକମାନଙ୍କୁ ଦୁଃଖ ଦୁର୍ଘଟଣାରେ ଫସିଲେ ସହଯୋଗ କରିବା, ଟ୍ରାଫିକ୍ କଣ୍ଟ୍ରୋଲ କରିବା, ଅପରାଧ ରକ୍ଷା କରିବା, ଏଇସବୁ ରହୁଛି ହୋମଗାର୍ଡ଼ର ମୁଖ୍ୟ କାରଣ। ଦେଖ, ମୁଁ ଆଣିଛି ଏଇ ହୋମଗାର୍ଡ଼ ରିଲେଟେଡ଼ ହିଁ କ୍ୱେଶ୍ଚନ୍ ଆଣିଛି। ତାପରେ ଆସନ୍ତୁ, ହୋମଗାର୍ଡ଼ର ଏକ ସାଧାରଣ ଚାକିରି କି ନା ଆପାତକାଳୀନ ସେବା? ସେ କହୁଛି, ହୋମଗାର୍ଡ଼ ଏକ ସାଧାରଣ ଚାକିରି ନା ଆପାତକାଳୀନ ସେବା? ନା, ଏହା ଏକ ଆପାତକାଳୀନ ସେବା, ଯେଉଁଠାରେ ଦେଶ ସେବା ପ୍ରଥମ ପ୍ରାଥମିକତା ଦିଆଯାଏ। ଏହା ଏକ ଆପାତକାଳୀନ ସେବା, ଯେଉଁଠାରେ ଦେଶ ସେବା ପ୍ରଥମ ପ୍ରାଥମିକତା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏକ ହୋମଗାର୍ଡ଼ର ଦୈନିକ କାର୍ଯ୍ୟ କ'ଣ? ଅର୍ଥାତ୍ ଗୋଟେ ହୋମଗାର୍ଡ଼, ତୁମେ ହୋମଗାର୍ଡ଼ରେ ପାଇଲ, ତା'ର ଦୈନିକ କାର୍ଯ୍ୟକଳାପ କ'ଣ ରହିବ? ନା, ନୀତି ଶିକ୍ଷା, ଟ୍ରାଫିକ୍ କଣ୍ଟ୍ରୋଲ, ମେଳା ଯାତ୍ରା ଶୃଙ୍ଖଳା ରକ୍ଷା କରିବା, ଦୁର୍ଘଟଣା ସ୍ଥାନରେ ମଦତ କରିବା, ଅର୍ଥାତ୍ ସାହାଯ୍ୟ, ଲୋକମାନଙ୍କୁ ଦୁର୍ଘଟଣା ସମୟରେ ସାହାଯ୍ୟ କରିବା। ହୋମଗାର୍ଡ଼ ପାଇଁ କେଉଁ ଶାରୀରିକ ଯୋଗ୍ୟତା ଦରକାର? ଅର୍ଥାତ୍ ହୋମଗାର୍ଡ଼ ପାଇଁ କ'ଣ ଶାରୀରିକ ଯୋଗ୍ୟତା ଦରକାର? ଉଚ୍ଚତା ଦରକାର, ଓଜନ ଦରକାର, ଦୌଡ଼ ହେଲା, ପୁସ୍ ଅପ୍ ରହିବା ଦରକାର, ଶାରୀରିକ ଶକ୍ତି ଓ ସ୍ୱାସ୍ଥ୍ୟ ମାନେ ସମ୍ପୂର୍ଣ୍ଣ ଠିକ୍ଠାକ୍ ରହିବା ଦରକାର, ଉଚ୍ଚତା ରହିବା ଦରକାର। ତେଣୁ ଏସବୁ ନ ରହିଲେ ତୁମକୁ ଯୋଗ୍ୟତା ବିବେଚନା କରାଯିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା, ହୋମଗାର୍ଡ଼ କାହିଁକି ହେବାକୁ ଚାହୁଁଛନ୍ତି? ଆପଣଙ୍କୁ ପଚାରିବେ, ଆପଣ କ'ଣ ପାଇଁ ହୋମଗାର୍ଡ଼ ହେବା ପାଇଁ ଚାହୁଁଛନ୍ତି? ଯେହେତୁ ଆପଣ ଫର୍ମ ପକାଇଛନ୍ତି, ତୁମର ମେଣ୍ଟାଲିଟି ଚେକ୍ କରିବା ପାଇଁ ଆପଣମାନଙ୍କୁ ପଚାରିବେ କ'ଣ ନା, ତୁମେ କାହିଁକି ହୋମଗାର୍ଡ଼ ହେବା ପାଇଁ ଚାହୁଁଛ? ଆପଣ କ'ଣ ଦେବେ ନା, ମୁଁ ଦେଶବାସୀଙ୍କ ସେବା କରିବାକୁ ଚାହେଁ ଏବଂ ଏହି ମାଧ୍ୟମରେ ସେ ଲକ୍ଷ୍ୟ ପୂରଣ କରିପାରିବେ। ଏହା ମାଧ୍ୟମରେ ସେମାନେ ଲକ୍ଷ୍ୟ ପୂରଣ ମଧ୍ୟ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ କାହାଠାରେ କାମ କରିଥାନ୍ତି? ହୋମଗାର୍ଡ଼ କେଉଁଠାରେ କାମ କରିଥାନ୍ତି? କାହାଠାରେ ମାନେ କେଉଁଠାରେ? ଥାନା, ଜିଲ୍ଲା ନିୟନ୍ତ୍ରଣ କେନ୍ଦ୍ର, ବୃହତ୍ତମ ଅନୁଷ୍ଠାନ ମାନେ ବଡ଼ ବଡ଼ ଅନୁଷ୍ଠାନ, ଆପାତକାଳୀନ ସ୍ଥଳ, ବନ୍ୟା, ଅଗ୍ନିକାଣ୍ଡ ଥିବା ସ୍ଥାନରେ, ନହେଲେ ହୋମଗାର୍ଡ଼ ତାର କାମଟା କେଉଁ କେଉଁ ଜାଗାରେ କରିଥାଏ ନା ଥାନା, ଜିଲ୍ଲା ନିୟନ୍ତ୍ରଣ କେନ୍ଦ୍ର, ବୃହତ୍ତମ ଅନୁଷ୍ଠାନ, ଆପାତକାଳୀନ ସ୍ଥଳ, ବନ୍ୟା, ଅଗ୍ନିକାଣ୍ଡ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଡିଜି କିଏ? ବର୍ତ୍ତମାନ କିଏ ଡିଜି ଅଛନ୍ତି ନା ଶ୍ରୀ ଖୁରାନା ଅଛନ୍ତି। ଓଡ଼ିଶାର ପ୍ରଥମ ଇଏ ଅଛନ୍ତି କି ନା ଶ୍ରୀ ଖୁରାନା। ଓଡ଼ିଶା ପୋଲିସ ଡେ କେବେ ପାଳନ କରାଯାଏ? ଓଡ଼ିଶା ପୋଲିସ ଡେ କେବେ ପାଳନ କରାଯାଏ? ତେଣୁ ଆପଣମାନଙ୍କୁ ସିଏ ବିଭିନ୍ନ ପ୍ରକାର ଯେତେବେଳେ ଭାଇବା ହେବ, ତେଣୁ କିଏ ରିଲେଟିଭ୍ର ଆଣିବ ସେଟା ତାଙ୍କ ଉପରେ ଡିପେଣ୍ଡେବୁଲ୍ କରେ। ତେଣୁ କେଉଁ ଜିଲ୍ଲା ନା ଓଡ଼ିଶା ପୋଲିସ କେବେ ପାଳନ କରାଯାଏ? ଏଟା କୌଣସି ନିର୍ଦ୍ଦିଷ୍ଟ ଡେ ନାହିଁ, କୌଣସି ନିର୍ଦ୍ଦିଷ୍ଟ ଡେ ନାହିଁ। ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରକାର ଡେ ଅନୁସାରେ ପାଳନ କରାଯାଏ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ଅଲଗା ଅଲଗା ଥାଏ। ତାପରେ ହୋମଗାର୍ଡ଼ ଥାଏ କି? ମହିଳା ହୋମଗାର୍ଡ଼ ଥାଆନ୍ତି କି? ନା ହଁ, ମହିଳା ହୋମଗାର୍ଡ଼ ମଧ୍ୟ ଥାଆନ୍ତି। ସେମାନେ ବି ଉପଯୋଗୀ କାମ ମଧ୍ୟ କରନ୍ତି। ସେମାନଙ୍କୁ ମଧ୍ୟ ଠିକ୍ ଆପଣଙ୍କ ଭଳି ପୁରୁଷ ହୋମଗାର୍ଡ଼ ଭଳି ତାଙ୍କୁ ମଧ୍ୟ ଡ୍ୟୁଟି ମଧ୍ୟ ଦେଇଥାନ୍ତି ବା ସେମାନେ ବି ମଧ୍ୟ କାମ କରିଥାନ୍ତି। ଆପଣ କେଉଁ ଭାଷା ଜାଣିଛନ୍ତି? ସେ କହିବେ, ଆପଣ କେଉଁ ଭାଷା ଜାଣିଛନ୍ତି? ନା ମୁଁ ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷା ଜାଣିଛି। ଆପଣ ଯେଉଁ ଭାଷା ଶିଖିଥିବେ ଆପଣ କହିବେ। ଯଦି ଓଡ଼ିଆ ଜାଣିଛନ୍ତି ଓଡ଼ିଆ କହିବେ, ହିନ୍ଦୀ ଯଦି ଜାଣିଛନ୍ତି ହିନ୍ଦୀ କହିବେ, ବା ଓଡ଼ିଆ, ହିନ୍ଦୀ, ଇଂଲିଶ ଯଦି ଜାଣିଛନ୍ତି କହିବେ। ହୋମଗାର୍ଡ଼ ତିଆରି କେଉଁ ବର୍ଷ ହୋଇଥିଲା? ଅର୍ଥାତ୍ ହୋମଗାର୍ଡ଼ଟା କେବେ ତିଆରି ହେଇଥିଲା? 1947 ମସିହାରେ ହୋମଗାର୍ଡ଼ ସ୍ଥାପନ ହୋଇଥିଲା। ମନେ ରଖିବେ, ଯେହେତୁ ହୋମଗାର୍ଡ଼ ଆପଣ ଗୋଟେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି, ତେଣୁ ଆପଣ ହୋମଗାର୍ଡ଼ ବିଷୟରେ ଜାଣିବା ଦରକାର। ତେଣୁ ହୋମଗାର୍ଡ଼ଟା କେବେ ହେଉଛି? 1947 ମସିହାରେ ଆରମ୍ଭ ହୋଇଥିଲା। ଆପଣ ଟ୍ରାଫିକ୍ ନିୟନ୍ତ୍ରଣ କରିପାରିବେ? ଆପଣ ନହେଲେ ବି ଆପଣଙ୍କୁ ନିଜକୁ ମୋଟିଭେଟ୍ ହେବାର ଅଛି। ତେଣୁ ଆପଣ କହିବେ, ହଁ, ମୋତେ ଶିକ୍ଷା ଦିଆଗଲେ ମୁଁ ନିଶ୍ଚିତ ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରିପାରିବି। ହେଲା, ମୁଁ ନିଶ୍ଚିତ ଭାବରେ ମୋତେ ଯଦି ଆପଣଙ୍କୁ କ'ଣ ଟ୍ରେନିଂ ଦିଆଯିବ, ତେବେ ଆପଣ ମଧ୍ୟ ବି କ'ଣ ଟ୍ରାଫିକ୍ ନିୟନ୍ତ୍ରଣ କରିପାରିବେ ନାହିଁ? କରିପାରିବେ। ହୋମଗାର୍ଡ଼ ନିଯୁକ୍ତି କେଉଁ ଭାଗରେ ହୁଏ ନା ଜିଲ୍ଲା ଶାସନ ଓ ଥାନା ସ୍ତରରେ। ଅର୍ଥାତ୍ ଦେଖିବେ ଆପଣ ଯେଉଁ କିଏ କିଏ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖିବେ ଆପଣ ଯେତେବେଳେ ନୋଟିଫିକେସନ୍ଟା ଆସିବ, ସେଟା ଥାନା ୱାଇଜ୍ ଆସିଛି କି ଜିଲ୍ଲା ୱାଇଜ୍ ଆସିଛି, ସେଥିରେ ଲେଖାଯାଇଥାଏ। ତେଣୁ କେଉଁ ଡିଷ୍ଟ୍ରିକ୍ଟ କେଉଁ ହିସାବରେ ଆସିଛି, ଜିଲ୍ଲା ୱାଇଜ୍ ଆସିଛି ନା ଥାନା ୱାଇଜ୍ ଆସିଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଯାହାଙ୍କର ଜିଲ୍ଲା ୱାଇଜ୍ ଆସିଛି ସେମାନେ କହିବେ ଆମ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଛି, ଯେଉଁମାନେ ଥାନା ୱାଇଜ୍ ଆସିଛି କହିବେ ଆମ ଥାନା ୱାଇଜ୍ ଆସିଛି। ତେଣୁ ହୋମଗାର୍ଡ଼ଟା ଜିଲ୍ଲା ସ୍ତରରେ ହୁଏ ଓ ଥାନା ସ୍ତରରେ ମଧ୍ୟ ହୁଏ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍, ଆପଣ ଜଣେ ଟିମ୍ ମେମ୍ବର ଭାବରେ କାମ କରିପାରିବେ? ନା ହଁ, ମୁଁ ସମୂହରେ ମିଶି, ସମୂହ ଅର୍ଥ ଟିମ୍, ଟିମ୍ରେ ଯେ କାମ କରନ୍ତି ତାକୁ ସମୂହ କହନ୍ତି, ମିଳିମିଶି ଦାୟିତ୍ୱ କାମ କରିପାରିବି, ମିଳିମିଶି କାମ ମୁଁ କରିପାରିବି। ଦୁର୍ଘଟଣା ସ୍ଥଳରେ ଆପଣ କ'ଣ କରିବେ? ନା ପ୍ରଥମେ ସୁରକ୍ଷା ଦେଖି ଲୋକଙ୍କୁ ବାହାର କରିବି ଓ ପୁଲିସ ଓ ଆମ୍ବୁଲାନ୍ସକୁ ଜଣାଇ ମଦତ କରିବି। ସେ କହୁଛି ଦୁର୍ଘଟଣା ସ୍ଥଳରେ ଆପଣ କ'ଣ କରିବେ? କୌଣସି ଜାଗାରେ ଦୁର୍ଘଟଣା ଘଟିଲା, ଆପଣ ସେଠାରେ କ'ଣ କରିବେ? ନା ପ୍ରଥମେ ଲୋକଙ୍କୁ ବାହାର କରିବି ଓ ପୁଲିସକୁ ଓ ଆମ୍ବୁଲାନ୍ସକୁ ଡାକି ମଦତ କରିବି, ଅର୍ଥାତ୍ ତାଙ୍କୁ ସାହାଯ୍ୟ କରିବି। ଆପଣ ଏହି ସେବାକୁ ସମ୍ପୂର୍ଣ୍ଣ ମନ ଓ ଶରୀର ଦେଇ କରିପାରିବେ କି? ହଁ, ମୁଁ ଏହି ସେବାକୁ ନିଷ୍ଠା ଓ ଦୃଢ଼ ସଂକଳ୍ପ ନେଇ କରିପାରିବି। ହେଲା, ଆପଣଙ୍କୁ ହଁ କହିବା ପାଇଁ ହେବ, କାହିଁକିନା ଆପଣଙ୍କ ମୋଟିଭେଟ୍ ସେମାନେ ଦେଖିବେ। ତେଣୁ କହିବେ, ହଁ, ମୁଁ ଏହି ସେବାକୁ ନିଷ୍ଠା ଓ ସୁଦୃଢ଼ ଭାବରେ ସଂକଳ୍ପ କରିପାରିବି। ଆପଣ ନିଜ ଗ୍ରାମ ଓ ଗ୍ରାମ ପଞ୍ଚାୟତର ନାମ କ'ଣ? ମୋତେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ବାସ କରୁଛନ୍ତି ଏବଂ କେଉଁ ଭିଲେଜରେ ବାସ କରୁଛନ୍ତି ବା ଗ୍ରାମରେ ବାସ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଲେଖିବେ। ହେଲା, ତାପରେ ଓଡ଼ିଶାର ବର୍ତ୍ତମାନ ପୁଲିସ ଡିଜି କିଏ ଅଛନ୍ତି? ଓଡ଼ିଶାରେ ଆପଣଙ୍କୁ କହିଥିଲି ନା ଶ୍ରୀ ଖୁରାନା, ନାଇଁ କି? ଖୁରାନା, ଶ୍ରୀ ଖୁରାନା ଅଛନ୍ତି। ହୋମଗାର୍ଡ଼ କେଉଁ ମନ୍ତ୍ରାଳୟର ଅଧୀନରେ ଯାଏ? ନା ଗୃହ ମନ୍ତ୍ରାଳୟ ଅଧୀନରେ ଯାଏ। ହୋମଗାର୍ଡ଼ଟା କେଉଁ ଅଧୀନରେ ଯାଏ? ନା ଗୃହ ମନ୍ତ୍ରାଳୟ। ଆପଣଙ୍କ ପାଖରେ କ'ଣ ଚଳିତ ବର୍ଷ ଘଟଣା ବିଷୟରେ ଜ୍ଞାନ ଅଛି? ଯଦି ଗତ ବର୍ଷ, ଏଇଟା 2025, 2024 କି 23 ମସିହାରେ ଆପଣଙ୍କ ଅଞ୍ଚଳରେ କୌଣସି ବଡ଼ ଦୁର୍ଘଟଣା ବା ଘଟଣା ଘଟିଥିବ, ସେଇ ଘଟଣା ଅନୁସାରେ ଆପଣଙ୍କୁ ହଁ କହିବେ। ଯଦି ଘଟଣା ମନେ ନାହିଁ ବା ଘଟଣା ଘଟି ନାହିଁ, ଆପଣ ନା କହିବେ। ଯଦି ହଁ ଅଛି, ଆପଣ କହିବେ ହଁ, ମୁଁ ସମ୍ପୃକ୍ତ ଘଟଣା ବିଷୟରେ ସଚେତନ ଅଛି। ହେଲା, ବା ସିଏ ବି ପଚାରିବେ କ'ଣ ଘଟଣା ଅଛି କୁହନ୍ତୁ, ଆପଣ କହିବେ। ଯଦି କୌଣସି ଘଟଣା ନାହିଁ, ନା କହିବେ। ତାପରେ କାହିଁକି ନା ଯେହେତୁ ହୋମଗାର୍ଡ଼ର ଅଛନ୍ତି, ତେଣୁ ପୂର୍ବ ଏବଂ ଆଗ ପଛ ଘଟଣାକୁ ସେମାନେ ଲକ୍ଷ୍ୟ କରିକି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବେ, ନାଇଁ କି? ତେଣୁ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, କେତେ କଷ୍ଟ କରିକି ଆପଣମାନଙ୍କୁ ଓଡ଼ିଆରେ ଟାଇପିଂ କରିକି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ ଅଗ୍ନିକାଣ୍ଡ ଘଟଣାସ୍ଥଳରେ କ'ଣ କରିବେ? କୌଣସି ଠାରେ ଅଗ୍ନିକାଣ୍ଡ ଘଟିଲା, ଆପଣ ସେଠାରେ କ'ଣ କରିବେ? ନା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବି, ଅଗ୍ନିଶମ ଓ ପୁଲିସକୁ ସୂଚନା ଦେବି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଓ ଅଗ୍ନିଶମ ପୁଲିସମାନଙ୍କୁ ସୂଚନା ମଧ୍ୟ ଦେବା। ଅପରାଧୀ ରୋକିବା ପାଇଁ ଆପଣ କ'ଣ କରିବେ? ନା ସନ୍ଦିଗ୍ଧ ବ୍ୟକ୍ତି ଉପରେ ନଜର ରଖିବା, ଅର୍ଥାତ୍ ଅପରାଧ ଯିଏ କରିଛି ତା ଉପରେ ନଜର ରଖିବେ ଓ ଥାନାକୁ ସୂଚନା ଦେବେ ଓ ଲୋକଙ୍କୁ ସଜାଗ କରିବେ, ଅର୍ଥାତ୍ ଲୋକମାନଙ୍କୁ ମଧ୍ୟ ସଜାଗ କରିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଏକ ଅନୁଷ୍ଠାନରେ ଶୃଙ୍ଖଳା ରଖିବା ପାଇଁ ଆପଣ କ'ଣ କାମ କରିବେ? ନା ଭିଡ଼ କଣ୍ଟ୍ରୋଲ କରିବେ, ପ୍ରବେଶ ଓ ନିଷ୍କାସନ ରାସ୍ତା ମାନେ ତାକୁ ଠିକ୍ ହିସାବରେ ରଖିବେ ଓ ଅନୁଚିତ କାର୍ଯ୍ୟ ରଖିବେ। ଅନୁଚିତ କାର୍ଯ୍ୟ ଅର୍ଥାତ୍ ଘଟଣାଟା ଲୋକମାନେ କ'ଣ ଭିଡ଼ କରୁଥିବେ, ସେଟାକୁ ସେ ଭିଡ଼କୁ ତୁମେ ଯେମିତି ଭିଡ଼ ନ ହେବ ସେଥିପ୍ରତି ଧ୍ୟାନ ଦେବ ଏବଂ ମାନେ ଭିଡ଼ଟାକୁ କରିବା ପାଇଁ ଦେବ ନାହିଁ। ତାପରେ ଆପଣ ପ୍ରଥମ ସାହାଯ୍ୟ ଜାଣନ୍ତି କି? ଆପଣ ପ୍ରଥମ ସାହାଯ୍ୟ ଜାଣନ୍ତି କି? ହଁ, ମୁଁ ଅନୁମାନ କରିପାରିବି କ'ଣ କରିବା ପାଇଁ ଉଚିତ ଓ କ'ଣ ନ କରିବା ଉଚିତ। ସେ କହୁଛି ଆପଣ ପ୍ରଥମ ସାହାଯ୍ୟ କ'ଣ ସାହାଯ୍ୟ କରିବେ? ତେଣୁ ଘଟଣାସ୍ଥଳରେ ପହଞ୍ଚିଲା ପରେ ଆପଣ ଜାଣିପାରିବେ କ'ଣ କରିବି ନ କରିବି, ହଁ ନା? ତାପରେ ହୋମଗାର୍ଡ଼ ବେଳେବେଳେ କେଉଁ ଯୋଗ ଦେଇଛନ୍ତି? ନା ବନ୍ୟା, ଅଗ୍ନିକାଣ୍ଡ, ମେଳା, ଏଇସବୁ କାମରେ ସେମାନେ ଯୋଗ ଦେଇଥାନ୍ତି, ହଁ ନା? ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ନିଜ ଶାରୀରିକ ଫିଟନେସ୍ ବିଷୟରେ କ'ଣ କରିପାରିବେ? ଆପଣ ଜଣେ ଫିଟନେସ୍ ରହିବା ପାଇଁ ଆପଣ କ'ଣ ସବୁ କରିପାରିବେ? ନା ମୁଁ ନିୟମିତ ଅଭ୍ୟାସ କରିବି, ବ୍ୟାୟାମ ଅଭ୍ୟାସ କରିବି, ଅନୁଶାସିତ ଓ ସୁସ୍ଥ ରହିବି। ତେଣୁ ଆପଣ ହୋମଗାର୍ଡ଼ ହୁଅନ୍ତୁ ବା କୌଣସି ନ ହୁଅନ୍ତୁ, ତେଣୁ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ, ବ୍ୟାୟାମ କରନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ଆପଣ ସୁସ୍ଥବାନ ରହିବେ। ସୁସ୍ଥବାନ ବ୍ୟକ୍ତି ରହିଲେ ସିନା ଆପଣ ମାନେ କ'ଣ ମେଣ୍ଟାଲିଟି ଠିକ୍ ରହିବ ବା କୌଣସି ସ୍ଥାନରେ କାମ କରିପାରିବେ। ଯଦି ମେଣ୍ଟାଲିଟି ରହିବନି ବା ଅସୁସ୍ଥ ହେଇଯିବେ, ରୋଗିଣା ହେଇଯିବେ, ସେଠି ଚାକିରି କରିକି ବି ନ କଲା ଭଳି, କାହିଁକିନା ଯେତିକି ଟଙ୍କା ଆଣିବେ ସେତିକି ତୁମ ରୋଗରେ ପଡ଼ିଯିବ। ତେଣୁ ପ୍ରତ୍ୟେକ ଦିନ ନିୟମ ଅନୁସାରେ ଏକ୍ସରସାଇଜ୍ କରନ୍ତୁ, ଦୌଡ଼ନ୍ତୁ, ପ୍ରାଣାୟାମ କରନ୍ତୁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏକ ହୋମଗାର୍ଡ଼ ଆତ୍ମସଂଯମ କେମିତି ରଖିପାରିବ? ନା ସହଯୋଗୀ ଓ ଲୋକଙ୍କ ସହ ଶାନ୍ତ ଓ ଅନୁଶାସିତ ଭାବରେ ବ୍ୟବହାର କରି, ହେଲା। ସେ ହେଉଛି ହୋମଗାର୍ଡ଼ ଆତ୍ମସଂଯମ କେମିତି ରଖିପାରିବ? ନା ସହଯୋଗ, ଲୋକଙ୍କ ଶାନ୍ତ ଓ ଅନୁଶାସିତ ଭାବରେ ବ୍ୟବହାର କରି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ପିନ୍ଧିଥିବା ଆଇନ ଶୃଙ୍ଖଳା ଅଧିକାରୀ କି? ଆପଣଙ୍କ ନାଁ କହିବେ ନା, କାରଣ ସେ ଦୃଢ଼ ସଂଗଠିତ ଦେଶ ବିଶେଷ ଅଟନ୍ତି, ହଁ ନା? ତାପରେ ନେକ୍ସଟ କ୍ୱେଶ୍ଚନ୍, ମନ୍ଦ ଆଚରଣ ଥିଲେ ଆପଣ କ'ଣ କରିବେ? ନା ପ୍ରଥମେ ଶାନ୍ତ ରହିବେ। ମନ୍ଦ ଅର୍ଥାତ୍ ଯେଉଁଠି ଦୁର୍ଘଟଣା ଘଟିବାର ଅଛି, ଗଣ୍ଡଗୋଳ ହେଉଛି, ସେଠି ଆପଣ କରିବେନି। ନା ପ୍ରଥମେ ଶାନ୍ତ ରହିବେ, ପରେ ଉପର ବ୍ୟକ୍ତିଙ୍କୁ ସୂଚନା ଦେବା, ଅର୍ଥାତ୍ ଉପର ଅଫିସର, ତୁମ ଉପରେ ଯେଉଁ ଅଫିସର ଅଛନ୍ତି ତାଙ୍କୁ ସୂଚନା ଦେବେ, ଦେଇ ସମସ୍ୟା ସମାଧାନ କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଆପଣ ରାତି ଦିନ କାମ କରିପାରିବେ କି? ନା ହଁ, ମୁଁ ଯେକୌଣସି ସିଫ୍ଟରେ କାମ ଦିଆଯିବ ସେଥିରେ ମୁଁ କାମ କରିପାରିବି। କାହିଁକିନା ଆପଣଙ୍କୁ ପଚାରିବେ, ଯଦି ଆପଣଙ୍କୁ ରାତିରେ ଦିଆଯିବ ରାତିରେ କାମ କରିପାରିବେ? ନା ଦିନରେ ଦେଲେ ଦିନରେ କରିପାରିବେ? ନା ସେଠି ଆପଣଙ୍କୁ ଚାଲାକ ହିସାବରେ କହିବା ପାଇଁ ହେବ, ନା ମୋତେ ଯେତେବେଳେ ଦେବେ ମୁଁ ସେତେବେଳେ କରିପାରିବି। ମିଶ୍ର ଦଳରେ କାମ କରିବା ଅନୁଭବ ଅଛି କି? ନା ହଁ, ମୁଁ ଟିମ୍ ଲିଡ଼ର, ଟିମ୍ରେ ମିଳିମିଶି କାମ କରିଛି ଓ ସହଯୋଗ ଜରୁରୀ, ହେଲା। ଟିମ୍ ଅନୁସାରେ କାମ କଲେ କାମଟି ବହୁତ ଶୀଘ୍ର ହୁଏ ଓ ସମସ୍ତ ପାଇଁ ସୁବିଧା ହୋଇଯାଏ। ତାପରେ ନୈତିକ ମୂଲ୍ୟ କ'ଣ ଅଟେ? ନୈତିକର ମୂଲ୍ୟଟା କ'ଣ ହେଉଛି? ନା ସତ୍ୟ, ନ୍ୟାୟ, ଦୟା ଆଉ ଇମାନଦାରୀ, ହେଲା। ବିଶେଷ କରି ଏଇ ଜିନିଷଟା ଇମାନଦାରୀ। ଯଦି ଆପଣ ଇମାନଦାରୀ ରହିବେ ନା, ତେଣୁ ତୁମେ ଉଚ୍ଚରୁ ଉଚ୍ଚ ସ୍ଥାନକୁ ତୁମେ ଯାଇପାରିବ। ଆଜି ମୋ କଥା ମନେ ରଖ, ଯଦି ଇମାନଦାରୀ ହିସାବରେ ତୁମେ ପରିଶ୍ରମ କରୁଥିବ, କୌଣସି ଇଏ ରଖୁନଥିବ, ଗଲତି ରଖୁନଥିବ, ତୁମେ ଦିନେ ନା ଦିନେ କୌଣସି ଉଚ୍ଚ ପାହାଚକୁ ଯାଇପାରିଥିବ। ବା କୌଣସି କାମ ବି ତୁମେ କର, ଯଦି ଇମାନଦାରୀ ହିସାବରେ କରିବାର ଅଛି, ନା ମୋତେ ଏତିକି କରିବାର ଅଛି, ମୋତେ ଆଜି ଏ 1600 ମିଟର ଦୌଡ଼ିବାର ଅଛି ବା ଆଜି ମୋତେ ଏ 20 ପେଜ୍ ପାଠ ପଢ଼ିବାର ଅଛି, ତ ଇମାନଦାରୀ ହିସାବରେ କାମ କର, ଦେଖିବ ତୁମେ ଦିନେ ନା ଦିନେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ, ଉଚ୍ଚ ସ୍ଥାନରେ ପହଞ୍ଚି ଯାଇଥିବ। ଆଉ ସେଇଦିନ ମୋ କଥା ମନେ ପକାଇବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ହୋମଗାର୍ଡ଼ ରେଗୁଲାର କାମ କି ନା କଣ୍ଟ୍ରାକ୍ଚୁଆଲ୍? ହୋମଗାର୍ଡ଼ଟା ରେଗୁଲାର ନା କଣ୍ଟ୍ରାକ୍ଚୁଆଲ୍? ନା ଏହି କାର୍ଯ୍ୟ ଅସ୍ଥାୟୀ, ହେଲା, କଣ୍ଟ୍ରାକ୍ଟ ଭିତ୍ତିକ ଦାୟିତ୍ୱ ଅନୁସାରେ ଦିଆଯାଇଥାଏ। ପ୍ରତ୍ୟେକ ଡିପାର୍ଟମେଣ୍ଟ ତ ପ୍ରତ୍ୟେକ ଡିପାର୍ଟମେଣ୍ଟ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍। ହୁଏତ ଗଭର୍ଣ୍ଣମେଣ୍ଟ ତ କହିଛି ନାଇଁ କି, ମୋହନ ମାଝୀ ସରକାର କହିଛନ୍ତି ନା ୟାକୁ କ'ଣ ରେଗୁଲାର କରାଯିବ, ହଁ ନା ନା? ତାପରେ ଭାରତର ରାଷ୍ଟ୍ରପତି କିଏ? ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଏଇଟା ଜଣିବେ, ହେଲା। ଭାରତର ରାଷ୍ଟ୍ରପତି କିଏ, ମୋତେ କମେଣ୍ଟ ମାଧ୍ୟମରେ ଜଣିବେ, ହେଲା। ଭାରତର ପ୍ରଥମ ହୋମ୍ ମିନିଷ୍ଟର କିଏ ଥିଲେ? ପ୍ରଥମ ହୋମ୍ ମିନିଷ୍ଟର କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୋମ୍ ମିନିଷ୍ଟର ଥିଲେ। ଏବେ ହୋମ୍ ମିନିଷ୍ଟର କିଏ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣିବେ, ହେଲା। ଦେଖିବା ଆପଣ ଜାଣିଛନ୍ତି ନା ନାହିଁ, ହେଲା। ତାପରେ ଆପଣ କୌଣସି ଆପାତକାଳୀନ ବ୍ୟବସ୍ଥା ଦେଖିଛନ୍ତି କି? ହଁ କି ନା ଆପଣ ଯାହା କହିବେ। ଯଦି ଦେଖିଛନ୍ତି, ତେବେ ବ୍ୟବସ୍ଥା କେମିତି ହେଲା ବିବରଣୀ ଆପଣ ଦେବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ହୋମଗାର୍ଡ଼ ହେବାକୁ କାହିଁକି ଚାହୁଁଛନ୍ତି? ଆପଣ କାହିଁକି ହୋମଗାର୍ଡ଼ ହେବା ପାଇଁ ଚାହୁଁଛନ୍ତି ନା ଦେଶ ସେବା, ସୁରକ୍ଷା ଓ ନୀତି ସୁରକ୍ଷା ରକ୍ଷା ପାଇବା ପାଇଁ ଆପଣ ହୋମଗାର୍ଡ଼ ହେବା ପାଇଁ ଚାହୁଁଛନ୍ତି। ଦେଶ ସେବା, ସୁରକ୍ଷା ଓ ନୀତି ସୁରକ୍ଷା ଦେବା ପାଇଁ ଆପଣ ହୋମଗାର୍ଡ଼ ହେବା ପାଇଁ ଚାହୁଁଛନ୍ତି। ଏକ ଘଟଣାସ୍ଥଳରେ ଯଦି ଜନ ସମୁଦାୟକୁ ଅସନ୍ତୋଷ ହୁଅନ୍ତି, ତେବେ ଆପଣ ସେଠାରେ କ'ଣ କରିବେ? ଅର୍ଥାତ୍ କୌଣସି ସ୍ଥାନରେ ଆପଣଙ୍କ ଡ୍ୟୁଟି ପଡ଼ିଛି, ସେଠି ଜନତାମାନେ ଅସନ୍ତୁଷ୍ଟ ହେଉଛନ୍ତି, ଆପଣ କ'ଣ କରିବେ ନା ମୁଖ୍ୟ କାରଣ ହେଉଛି ଶାନ୍ତ ରହିବେ ଓ ଅଧିକାରୀଙ୍କୁ ସୂଚନା ଦେବେ ଏବଂ ଭିଡ଼କୁ ସନ୍ତୁଳିତ କରିବେ। ଦେଖିବେ, ଲାଇଫ୍ର ଗୋଟେ ଜିନିଷ ହେଉଛି ଶାନ୍ତି ରହିବା। ଶାନ୍ତି ଜୀବନରେ ଯଦି ଶାନ୍ତିରେ ରହିବ ନା, ନୀରବ ରହିବ ନା, ସେ ତୁମକୁ ଜଣେ ପାଟି କରୁଛି, ତୁମ ଉପରେ ପାଟି କରୁଛି, ତୁମେ ନୀରବ ରୁହ। ସେ କେତେ ଟାଇମ୍ ପାଟି କରିବ? 15 ମିନିଟ୍ କରିବ, ଅଧଘଣ୍ଟା କରିବ, ତାପରେ ସେ ନୀରବ ହେଇଯିବ। ଆଉ ସିଏ ଯେତେବେଳେ ବୁଝିଯିବ ନା, ସିଏ ଏତେ ଅନୁତାପିତ ହେବ, ସେ ବୁଝିଯିବ ମୁଁ ଏ ପିଲାଟାକୁ ଏତେ କହିଲି, ସେ ମୋତେ ଉଁ ଚୁଁ କିଛି କହିଲାନି। ତେଣୁ ତୁମକୁ ତୁମ ପ୍ରତି ସେ ଭଲ ପାଇବା ଟିକେ ଆସିବ। ତେଣୁ ଆପଣ ଡ୍ୟୁଟିରେ ଥିଲେ ବି ବା କୌଣସି ଗଣ୍ଡଗୋଳ ହେଲେ ଆପଣଙ୍କୁ ନିଜକୁ ଶାନ୍ତ ରହିବାର ଅଛି। ତାପରେ ଅଧିକାରୀଙ୍କୁ, ଉଚ୍ଚ ଅଧିକାରୀଙ୍କୁ ସୂଚନା ଦେବ ଓ ଭିଡ଼କୁ ସନ୍ତୁଳିତ ହେବ। ଅର୍ଥାତ୍ ଭିଡ଼ ରଖିବା ପାଇଁ ଦେବେନି। ଭିଡ଼ ରହିଲେ ସିନା ଗଣ୍ଡଗୋଳ ହେବ, ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚନ୍, ଅପରିଚିତ ବସ୍ତୁ ଦେଖିଲେ ଆପଣ କ'ଣ କରିବେ? କୌଣସି ସ୍ଥାନରେ ଅପରିଚିତ ବସ୍ତୁ ଦେଖିଲେ ତାକୁ କ'ଣ କରିବେ? କ'ଣ କରିବେ? ଘରକୁ ନେଇଯିବେ ନା, ସେୟା କରିବେନି, ହେଲା। କ'ଣ କରିବେ ନା ଛୁଇଁବେ ନାହିଁ। ପ୍ରଥମ କଥା ଛୁଇଁବେ ନାହିଁ। ତାପରେ ଥାନା କିମ୍ବା ବମ୍ ମାନେ ବମ୍ ନିଷ୍କ୍ରିୟ କୁହନ୍ତି, ଡିସ୍ପୋଜାଲ୍ ଦଳକୁ ସୂଚନା ଦେବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗାଡ଼ି ଅବରୋଧ ଅବସ୍ଥାରେ ଆପଣ କାମ କ'ଣ କରିବେ ନା ଗାଡ଼ି ଅବରୋଧ ଯେଉଁଟାରେ ରୁହେ, ଆପଣ କ'ଣ କରିବେ ନା ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଯାତ୍ରୀ ସହଯୋଗ ଓ ସୁବିଧାଜନକ ବିକଳ୍ପ ଦେଖାଇବେ, ହେଲା। ଏସବୁ ଟ୍ରାଫିକ୍ ନିୟନ୍ତ୍ରଣ, ଯାତ୍ରୀ ସହଯୋଗ, ସୁବିଧାଜନକ ବିକଳ୍ପ ଆପଣ ଦେଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ କେତେ ଦିନ ଲାଗି ଡ୍ରିଲ୍ କିମ୍ବା ଶାରୀରିକ ଅଭ୍ୟାସ କରିଛନ୍ତି ନା ସଠିକ୍ ଦିନ, ସଠିକ୍ ମାସ, ବର୍ଷ ଧରି ଶାରୀରିକ ଅଭ୍ୟାସ କରୁଛି। ଏଇସବୁ ଗୋଟେ ଗୋଟେ ପଏଣ୍ଟ ଦେଖ, ଡବଲ ଡବଲ ମିନିଂ ହିସାବରେ ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରିଦେବେ। ଆପଣ ସେଠି ନିଜକୁ ମୋଟିଭେଟ୍ କରିକି, ନିଜକୁ ବୁଝି ସୁଝିକି ଉତ୍ତର ଦେବାର ଅଛି, ହେଲା। ତେଣୁ ଆପଣ ଏକ ଟିମ୍ ଲିଡ଼ର ଭାବରେ କାମ କରିଛନ୍ତି କି ନା ହଁ, ମୁଁ ଏକ ଟିମ୍ ଲିଡ଼ର ଭାବରେ ନେତୃତ୍ୱ ନେଇ କାମ କରିଛି। ଯେଉଁ ପିଲାମାନେ ଦେଖିବେ ହାଇସ୍କୁଲରେ NCC କରିଥିବେ, ରେଡ଼୍ କ୍ରସ୍ରେ ଥିବେ, ସେମାନେ ମଧ୍ୟ କରିଥିବେ, ବା ଗାଁ ଗହଳିରେ ଯେଉଁ ପିଲାମାନେ ଥିବେ, ସେମାନେ କ୍ଲବ୍ ମାନଙ୍କରେ ପିଲାମାନଙ୍କୁ ନେଇକି ଗାଁର ପୋଖରୀ ସଫା କରୁଥିବେ, ରାସ୍ତା ପାଖ ସଫା କରୁଥିବେ, ସେମାନେ ଟିମ୍ ଲିଡ଼ର। ତୁମେ କହିବ, ହଁ, ମୁଁ ଟିମ୍ ଲିଡ଼ର ହିସାବରେ ନେତୃତ୍ୱ ନେଇଛି ଓ କାମ କରିଛି। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ତ ଆଶା କରୁଛି ମୁଁ ଆପଣମାନଙ୍କୁ ଭଲରେ ବୁଝିପାରୁଥିବି ଏବଂ ଆପଣମାନେ ମଧ୍ୟ ଭଲରେ ବୁଝିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ଆପଣ ମାନସିକ ଚାପରେ କିପରି କାମ କରିବେ? ଯଦି ଆପଣ କୌଣସି ମାନସିକ ଚାପରେ ରୁହନ୍ତି, ଆପଣ କ'ଣ କରିବେ ନା ଶାନ୍ତ ରହିବେ। ମେନ୍ କହୁଛି ପ୍ରତ୍ୟେକ କଥାରେ ଆପଣ କ'ଣ ରହିବେ ନା ଶାନ୍ତ ରହିବେ, ସଠିକ୍ ପଦକ୍ଷେପ ନେବେ ଓ ଦଳ ସହ କାମ କରିବେ। ଦଳ ସହ ମଧ୍ୟ କାମ କରିବାର ଅଛି। ଏକ ହୋମଗାର୍ଡ଼ର ପ୍ରମୁଖ ଦାୟିତ୍ୱ କ'ଣ? ଗୋଟେ ହୋମଗାର୍ଡ଼ର ପ୍ରମୁଖ ଦାୟିତ୍ୱ କ'ଣ ନା ସୁରକ୍ଷା, ଶୃଙ୍ଖଳା, ମେନ୍ ହେଉଛି ଶୃଙ୍ଖଳା ଓ ଜନସେବା ଓ ସୂଚନା ଦେବା। ଏଇ ଚାରିଟା, ସୁରକ୍ଷା ଦେବା, ଶୃଙ୍ଖଳା ରକ୍ଷା କରିବା, ଜନସେବା କରିବା ଓ ସୂଚନା ଦେବା, ଏଇ ଚାରିଟା ହେଉଛି ମେନ୍ କାରଣ, ମାନେ ବ୍ରହ୍ମାସ୍ତ୍ର କହିଲେ ଚଳେ, ହେଲା। ଏ ଚାରିଟା ଯଦି ଜଣେ ହୋମଗାର୍ଡ଼ ବା କୌଣସି ପୋଲିସ ଡିପାର୍ଟମେଣ୍ଟର ନଥିବ, ତେବେ ସିଏ ପୋଲିସ ମାନେ ତାଙ୍କ ହୁଏତ ତାଙ୍କ ଲାଇଫରେ ବର୍ଦ୍ଦିଟା ଓହରି ଯାଇଛି ତାଙ୍କ ଦେହରୁ। ଦେଖି ଆସ, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରୁ ଦେଖି ଆସ, ଯେଉଁ ପୋଲିସ ଅଫିସର ଶୃଙ୍ଖଳା ରଖିନାହିଁ, ଶୃଙ୍ଖଳା ରକ୍ଷା କରିନାହିଁ, ଜନସେବା କରିନାହିଁ, ତାଙ୍କର ହୁଏତ କିଛି ଦିନ ସେ ଭଲରେ ଚଳିବ, ହେଲେ ତାଙ୍କ ଦେହରୁ ବର୍ଦ୍ଦି ଖସେ। ତେଣୁ ସେମିତି କେବେ ବି କରିବନି। ତୁମେ ଯେହେତୁ ଡ୍ୟୁଟି କରିଛ, ତେଣୁ ଦେଶ ମାତୃକାର ସେବା କରିବ, ଜନତାର ସେବା କରିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ଆପଣ କୌଣସି ବୈଷୟିକ ପ୍ରଶିକ୍ଷଣ ନେଇଛନ୍ତି କି? କ୍ୱେଶ୍ଚନ୍ରେ ନଥିଲା କି, ଆପଣ କୌଣସି ବୈଷୟିକ ପ୍ରଶିକ୍ଷଣ ନେଇଛନ୍ତି କି? ନା, ହଁ ନେଇଛେ। ତେବେ ବିସ୍ତାରିତ, ଆପଣ ବିସ୍ତାରିତ ହିସାବରେ ଆପଣ କହିବେ, କେଉଁଥିରେ ନେଇଛନ୍ତି, କେଉଁଠି ନେଇଛନ୍ତି କହିବେ। ଅପରାଧୀ ଠାରୁ ଆପଣ ନିଜକୁ କିପରି ସମାଧାନ ରଖିବେ? ଅପରାଧୀ ଠାରୁ ଆପଣ କିପରି ନିଜକୁ ସମାଧାନ କରିବେ? ନା ସଜାଗ ରହିବି, ନିୟମ ଅନୁସାରିବି ଓ ମୋ ବାସସ୍ଥାନକୁ ସୁରକ୍ଷିତ ରଖିବି। ଅର୍ଥାତ୍ ଅପରାଧୀ ଠାରୁ ଆପଣଙ୍କୁ କିପରି ସୁରକ୍ଷା, ଯେହେତୁ ହୋମଗାର୍ଡ଼ ଅଛନ୍ତି, ଆପଣଙ୍କ ଉପରେ ମଧ୍ୟ ବହୁତ ଟାର୍ଗେଟ୍ ଥିବ, ନାଇଁ କି? ଗୋଟେ ଗାଁରେ ଆପଣ ସେଠି ଗୋଟେ କ'ଣ ମଦ ଯିଏ ଚୋରାରେ ବିକ୍ରି କରୁଛି ତାକୁ ଧରିଲେ ମାନେ ତୁମ ଉପରେ ସେ ରାଗ ରଖିଲା। ତେଣୁ ଆପଣ ସେଠି କ'ଣ କରିବେ? ଆପଣଙ୍କୁ ନିଜେ ସଜାଗ କରିବେ, ନିୟମ ଆପଣ ବାସସ୍ଥାନକୁ ସୁରକ୍ଷିତ ରଖିବେ ଏବଂ ସବୁବେଳେ ତାଙ୍କ ଉପରେ ନଜର ରଖିବେ। ତାପରେ ହୋମଗାର୍ଡ଼ ଏମର୍ଜେନ୍ସି ଡ୍ୟୁଟିରେ କ'ଣ କରିବେ? ହେଲା, ଆଶ୍ରିତ ଲୋକଙ୍କୁ ସୁରକ୍ଷିତ କରିବି। ଏଠି ଟାଇପିଂ ଭୁଲ ହେଇଛି। ଉପର ସେବା କେନ୍ଦ୍ର ସହ ଯୋଗାଯୋଗ କରିବେ, ଉପର ତୁମ ଅଫିସରଙ୍କ ସହିତ ଯୋଗାଯୋଗ କରିବେ। ଆପଣ ଯଦି ଏକ ଦୁର୍ନୀତି ଦେଖୁଛନ୍ତି, ଆପଣ କ'ଣ କରିବେ? ନା ଉଚିତ ଅଧିକାରୀଙ୍କୁ ଖବର ଦେବି ଏବଂ ନ୍ୟାୟ ଦେଖିବି। ଉଚିତ ଅଧିକାରୀଙ୍କୁ ଖବର ଦେବେ ଓ ନ୍ୟାୟ ଦେଖିବେ। ଏକ ଦୃଢ଼ ହୋମଗାର୍ଡ଼ ଗୁଣ ଗୁଡ଼ିକ କ'ଣ? ନା ଦୃଢ଼ ଇଚ୍ଛା ଶକ୍ତି ରହିବା ଦରକାର, ଆତ୍ମସଂଯୋଗ ରହିବା ଦରକାର, ଦୃଢ଼ ପ୍ରତିକ୍ରିୟା ରହିବା ଦରକାର ଓ ସେବା ଭାବନା ରହିବା ଦରକାର। ମେନ୍ ହେଉଛି ସେବା ଭାବନାଟା ନିହାତି ରହିବା ଦରକାର। ଯଦି ସେବା ଭାବନା ନ ରହିବ, ତେଣୁ ଆପଣ ଏସବୁ କିଛି ହିଁ କରିପାରିବେନି। ତେଣୁ ସେବା ଭାବନାଟା ରହିବା ଦରକାର। ଆପଣ କେଉଁ ଭାଷାରେ ଜାଣିଛନ୍ତି? ଏଇଟା ଡବଲ୍ କ୍ୱେଶ୍ଚନ୍ ହେଇଯାଇଛି। ଆପଣ ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷା ଜାଣିଛନ୍ତି, ଆପଣ କହିବେ। ଆପଣ ରାଜ୍ୟ ଓ ଦେଶର କ'ଣ ଦାୟିତ୍ୱ ଅନୁଭବ କରି? ନା ଶାନ୍ତି ଶୃଙ୍ଖଳା ଲଢ଼ାଇବା ଓ ନିୟମ ପାଳନ ଓ ସମାଜ ସେବା କରିବା। ବିଶେଷ କରି ଗୋଟେ ବାକ୍ୟରେ କହିବାକୁ ଗଲେ ଆମେ ଦେଶ ମାତୃକାର ସେବା କରିବା ପାଇଁ ଆସୁଛୁ, ନାଇଁ କି? ଦେଶ ମାତୃକାର ସେବା କରିବା ପାଇଁ ଆସୁଛୁ। ନିଜ ପରିବାର ବିଷୟରେ କିଛି କହିବ, ହେଲା। ତେଣୁ ତୁମ ଘର ବିଷୟରେ ସେମାନେ ବି ପଚାରିବେ, ଆପଣଙ୍କ ଘରେ ତୁମ ବାପା କ'ଣ କରନ୍ତି, ତୁମ ମା' କ'ଣ, ସେ କହିବେ ତୁମ ବିଷୟରେ କିଛି କୁହ। ସେଠି ତୁମ ବିଷୟରେ ଯଦି କୁହ କହିବେ, ଆଉ କିଏ ଆପଣଙ୍କ ନାଁ କହିବେ, ତାପରେ ଆପଣଙ୍କ ବାପା ନାଁ କହିବେ, ତାପରେ ମାଆର ନାଁ କହିବେ, ଭାଇ କେତେ, ଭଉଣୀ କେତେ, କେଉଁ ଜାଗାରେ ବାସ କରୁଛନ୍ତି, ମେନ୍ ହେଉଛି କେଉଁ ଥାନାରେ ବାସ କରୁଛ, କେଉଁ ଥାନା ତୁମର ଯାଉଛି, କିଏ ଡିଷ୍ଟ୍ରିକ୍ଟରେ ଯାଉଛି, ସେଇ ସବୁ ଆପଣ କହିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା ଭାରତର ଆଇନ ବ୍ୟବସ୍ଥା କେଉଁ ପ୍ରକାର ଅଟେ? ନା ଭାରତର ଆଇନ ବ୍ୟବସ୍ଥା ହେଉଛି ଲିଖିତ ଲାଗୁ ହେଉଥିବା ନିୟମ ଉପରେ ଆଧାରିତ, ଲିଖିତ ଓ ଲାଗୁ ହେଉଥିବା ନିୟମ ଉପରେ ଆଧାରିତ। ତାପରେ ନେକ୍ସଟ କ୍ୱେଶ୍ଚନ୍, ମୋବାଇଲ ଓ ସୋସିଆଲ ମିଡ଼ିଆ ସୁରକ୍ଷା ଉପରେ କ'ଣ ମତ ଅଛି? ନା ସୋସିଆଲ ସଠିକ୍ ବ୍ୟବହାର ଆବଶ୍ୟକ ଓ ଗୋପନୀୟ ରଖିବା ଓ ନକଲି ଖବରକୁ ଦୂର ରଖିବା। ଅର୍ଥାତ୍ ନକଲି ଖବର ଯେଗୁଡ଼ା ଗୁବୁଜ ଖବର ଆସିଥାଏ, ତାକୁ ଦୂରେଇ ରଖିବା। ଆପଣ ଜନସାଧାରଣଙ୍କ ସହ କିପରି ବ୍ୟବହାର କରିବେ? ନା ସହଯୋଗପୂର୍ଣ୍ଣ ବ୍ୟବହାର କରିବି ଓ ସହଯୋଗ ଅର୍ଥାତ୍ ଜନତାଙ୍କ ସହିତ ସହଯୋଗ ମାନେ ସହଯୋଗ ରହିବେ, ତାଙ୍କ ସହିତ ମିଳିମିଶି କାମ କଲେ ତେବେ ଠିକ୍ ରହିବ। ଏଇଠି ଟିକେ ଟାଇପିଂ ଭୁଲ ହୋଇଛି, ତେଣୁ ସେ ମ୍ୟାନେଜ୍ କରିଦେବେ, ହେଲା। ଆପଣ ଏଇ ଭାବେ ଏକ ଉଦାହରଣ ଦେଇପାରିବେ କି ଯେଉଁଠି ଆପଣ ଦାୟିତ୍ୱ ନେଇଛନ୍ତି? ସେ କହିବେ ଆପଣ ଏମିତି ଗୋଟେ ଉଦାହରଣ ଦେବେ, ଆପଣ ଯେଉଁଟାରେ ଦାୟିତ୍ୱ ନେଇଛନ୍ତି। କହିବେ ହଁ, ମୁଁ ଦାୟିତ୍ୱ ନେଇଛି ମେଳା, ବନ୍ୟା ଓ ଯେକୌଣସି ଆପଣଙ୍କ ଅଞ୍ଚଳରେ କେବେ ଯଦି ବନ୍ୟା ଆସିଥିବ, ଆପଣ କହିବେ ହଁ, ମୁଁ ବନ୍ୟାରେ ଲୋକମାନଙ୍କୁ ସାହାଯ୍ୟ କରିଥିଲି, ଆମେ ଏଇ କ୍ଲବ୍ରେ କାମ କରିଛୁ। କ୍ଲବ୍ରେ ଦେଖିବେ ପ୍ରତ୍ୟେକ ଗାଁରେ ବା ପ୍ରତ୍ୟେକ ଜିଲ୍ଲାରେ କ୍ଲବ୍ ଗୁଡ଼ାକ ଥାଏ। ସେମାନେ କ'ଣ ନା ଭୋକିଲା ଲୋକମାନଙ୍କୁ ଖାଦ୍ୟ ଦେଇଥାନ୍ତି। ତେଣୁ ତୁମେ କହିବ ନା ଆମେ ଗରିବ ଲୋକଙ୍କୁ ଖାଦ୍ୟ ଦେଇଛୁ, ରକ୍ତ ସେବା, ରକ୍ତ ଦାନ କରିଛୁ, ଏସବୁ କହିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ନା ଅପରାଧୀ ହୋଇଥିବା ସ୍ଥାନରେ ପ୍ରଥମେ କ'ଣ କରିବେ? ନା ସ୍ଥଳକୁ ସୁରକ୍ଷିତ ରଖିବେ। ଅପରାଧ ଯେକୌଣସି ସ୍ଥାନରେ ଜଣଙ୍କ ମର୍ଡ଼ର ହେଇଗଲା, ଆପଣ ସେଠି କ'ଣ କରିବେ? ନା ସ୍ଥଳକୁ ସୁରକ୍ଷିତ ରଖିବେ ଓ ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ରକ୍ଷା କରିବେ। ସେଠାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକୁ ଆଗେ ରକ୍ଷା କରିବେ ଓ ଅଧିକାରୀଙ୍କୁ ଖବର ଦେବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଜନସ୍ଥଳରେ ଯଦି ଜଣେ ଝଗଡ଼ା କରୁଛି, ତେବେ ଆପଣ କ'ଣ କରିବେ? ଯଦି କୌଣସି ସ୍ଥାନରେ ଜଣେ ଲୋକ ଝଗଡ଼ା କରୁଛି, ଆପଣ କ'ଣ କରିବେ? ନା ସେଠି ଶାନ୍ତି କରିବେ, ଶାନ୍ତିରେ ବିଷୟ କରି ରହିବେ ଓ ପ୍ରୟାସ କରିବେ ଯେମିତି ସେମାନେ ନିଜ ନିଜ ଭିତରେ ଶାନ୍ତିପୂର୍ଣ୍ଣ ଭାବରେ ରହିବେ ଏବଂ ବିଶେଷ କରି ଭିଡ଼ଟାକୁ ଆପଣ ଯଦି ଭିଡ଼ କରିବା ପାଇଁ ଦେବେନି, ତେବେ ଠିକ୍ ହେଇଯିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଦିନ ଓ ରାତିରେ ଆପଣ କର୍ତ୍ତବ୍ୟ କରିପାରିବେ କି? ନା ହଁ, ଦିନ ଭିଡ଼ ନିୟନ୍ତ୍ରଣ ଓ ସେବା, ରାତିରେ ରାତି ଗସ୍ତ, ସୁରକ୍ଷା, ଚୋର ପ୍ରତିରୋଧ। ଅର୍ଥାତ୍ ଦିନରେ କ'ଣ କରିବେ ନା ଦିନରେ ଭିଡ଼ ନିୟନ୍ତ୍ରଣ କରିବା ଓ ରାତିରେ ସେବା, ଲୋକମାନଙ୍କୁ ସେବା ଦେବା ଓ ରାତିରେ ଗସ୍ତି, ଅର୍ଥାତ୍ ସୁରକ୍ଷା ଓ ଚୋରି ପ୍ରତି ସାବଧାନ ରହିବେ, ପ୍ରତିରୋଧ କରିବେ। ଜନମାନେ ଅର୍ଥାତ୍ ଜନତାମାନେ ଆପଣଙ୍କ ବିରୋଧ କଲେ ଆପଣ ସେଠାରେ କ'ଣ କରିବେ? ନା ଯଦି କୌଣସି ସ୍ଥାନରେ ଜନତାମାନେ ଆପଣଙ୍କୁ ବିରୋଧ କରିବେ, ବିରୁଦ୍ଧ କରିବେ ଆପଣଙ୍କୁ ନା, ତେଣୁ ଆପଣ କ'ଣ କରିବେ? ବିଶେଷ କରି ଶାନ୍ତ ରହିବେ। ଶାନ୍ତ ରହିକି ସମାଧାନ କରିବା ପାଇଁ ଚେଷ୍ଟା କରିବେ ବା ଉପର ଅଫିସରଙ୍କୁ ଆପଣ ଜଣିବେ ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଅନୁଶାସନ ମାନିବାକୁ କିଏ ସବୁଠାରୁ ଜରୁରୀ ମନେ କରେ? ନା ଅନୁଶାସନ ବିନା କୌଣସି ବ୍ୟବସ୍ଥା ବିଘ୍ନ ହୁଏ ନାହିଁ, ଏଥିପାଇଁ ଅନୁଶାସନ ଅତି ଆବଶ୍ୟକ। ଆପଣ ଅନୁଶାସନ ମାନିବାକୁ କିଏ ସବୁଠାରୁ ଜରୁରୀ ମନେ କରେ? ନା ଅନୁଶାସନ ବିନା କୌଣସି ବ୍ୟବସ୍ଥା ବିଘ୍ନ ହୁଏ ନାହିଁ, ଏହି ଅନୁଶାସନ ଅତି ଆବଶ୍ୟକ। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଦେଖନ୍ତୁ, ତୁମ ପାଇଁ କେତେ କଷ୍ଟ କରିକି ମୁଁ ଟାଇପିଂ କରିକି ନେଇ ଆସୁଛି। ଏମିତି ଆମେ ଭାବୁଛେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ମାରାଥନ୍ କ୍ଲାସ୍ କରିବା। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି କରେଣ୍ଟ ଆଫେୟାର ଆରମ୍ଭ ହୋଇଯାଇଛି। ଡେଲି କରେଣ୍ଟ ଆଫେୟାର କ'ଣ ନା ଯେକୌଣସି ପରୀକ୍ଷା ଦେଖ, ପ୍ରତ୍ୟେକ ପରୀକ୍ଷାର ଜିକେଟା ଆସୁଛି। ଆଉ ଜିକେ ଯିଏ ଷ୍ଟ୍ରଙ୍ଗ ହେଇଯାଇଛି ନା, ତାଙ୍କୁ କୌଣସି ପରୀକ୍ଷାରେ ସିଏ ଉହୁରି ପାରିବ ନାହିଁ। ତେଣୁ ଜିକେକୁ ଆପଣ ଷ୍ଟ୍ରଙ୍ଗ ହେବା ପାଇଁ ହେଲେ ତୁମକୁ କରେଣ୍ଟ ଆଫେୟାର ଉପରେ ଫୋକସ୍ କରିବାର ଅଛି। ତେଣୁ କରେଣ୍ଟ ଆଫେୟାର ଉପରେ ମଧ୍ୟ କ୍ଲାସ୍ ହେଇଗଲାଣି, ତୁମେ ପ୍ଲେଲିଷ୍ଟ ଚେକ୍ କରିକି କରେଣ୍ଟ ଆଫେୟାର ମଧ୍ୟ ପାଇପାରିବ ଏବଂ ତା'ର PDF ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ଆପଣ ଆତ୍ମସଂଯୋଗ କିପରି ରଖିବେ? ନା ଅଭ୍ୟାସ, ଧୈର୍ଯ୍ୟ, ନୀତିଗତ ବ୍ୟବହାର ଯୋଗ୍ୟ ଦ୍ୱାରା ଅଭ୍ୟାସ କରିବେ, ଧୈର୍ଯ୍ୟ, ନୀତି ଜଗତ ବ୍ୟବହାର କରିବେ। ତାପରେ ନିଜ ଦଳ ସହ ମନୋନୀତ କିପରି କରିପାରିବେ? ଯଥା ସମୟରେ ସମ୍ପ୍ରସାରଣ, ସମାନ ଓ ସାମୂହିକ କାର୍ଯ୍ୟରେ ଭାବ ଦ୍ୱାରା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଅଗ୍ନିକାଣ୍ଡ ଘଟିଲେ କ'ଣ କରିବେ? ଆପଣଙ୍କ ଅଞ୍ଚଳରେ ଅଗ୍ନିକାଣ୍ଡ ଯଦି ଘଟିଥିବ, ଆପଣ ସେଠି କ'ଣ କରିବେ? ନା ଅଗ୍ନିକାଣ୍ଡରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଓ ଦମକଳ ଅଫିସକୁ ଫୋନ୍ କରିବେ। ତେଣୁ ଏଇଠି ଗୋଟେ ରହିଲା ଫାୟାର ଷ୍ଟେସନ୍। ଫାୟାର ଷ୍ଟେସନର କ'ଣ ରହୁଛି, ତା'ର ଫୋନ୍ ନମ୍ବରଟା କ'ଣ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ଅର୍ଥାତ୍ ଦମକଳ ଅଫିସର ଫୋନ୍ ନମ୍ବର କେତେ ରହୁଛି ମୋତେ ଜଣିବେ, ହେଲା। 108 ରହୁଛି କାହାର? ଆମ୍ବୁଲାନ୍ସ। 100 କାହାର ରହୁଛି? 112 କାହାର ରହୁଛି? ଏମର୍ଜେନ୍ସି ପୋଲିସ ନାଇଁ। ତେଣୁ ଦମକଳ ଅଫିସର କେତେ ଫୋନ୍ ନମ୍ବର ରହୁଛି ମୋତେ ଜଣିବେ କମେଣ୍ଟ ମାଧ୍ୟମରେ। ଆପଣ ଜଣେ ଦୃଢ଼ ମନୋବଳ ଥିବା ଲୋକ କି? ଯଦି ବି ନୁହନ୍ତି, ତେବେ ହଁ ମାରିବେ, କାହିଁକିନା ତୁମ ମେଣ୍ଟାଲିଟି ଉପରେ ଚେକ୍ କରିବେ। କାହିଁକିନା ତୁମ ଭରସାରେ କୌଣସି ଯାତ୍ରା ମହୋତ୍ସବକୁ ତୁମକୁ ଦିଆଯିବ, ନାଇଁ କି? ତୁମ ଭରସାରେ ତୁମକୁ ଛାଡ଼ି ଦିଆଯିବ। ତେଣୁ ସେଠି ହଁ ମାରିବ। ଯେଉଁଠିକି ଚାପ ଅଛି ସେଠି ମୁଁ ଶାନ୍ତ ଓ ନିଷ୍ଠାବାନ ହୋଇବି। ଅର୍ଥାତ୍ ଯେଉଁଠାରେ ଚାପ ହୋଇଥିବ, ଯେଉଁଠାରେ ଦୁର୍ଘଟଣା ଘଟିଥିବ ବା କୌଣସି ମାରପିଟ ଘଟିଥିବ, ସେଠି ନିଜକୁ ଶାନ୍ତ ରଖିବେ ଓ ନିଷ୍ଠାବାନ ଭାବରେ କାମଟି କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ସବୁଠାରୁ ପ୍ରିୟ କାମ କ'ଣ? ନା ଲୋକସେବା, ଶାନ୍ତି ବ୍ୟବସ୍ଥା। ଲୋକସେବା ଓ ଶାନ୍ତି ସେବା। ମିଳିତ ଦଳରେ କାମ କରିବା ଉପରେ ଆପଣଙ୍କ ମତ କ'ଣ? ନା ମିଳିତ ଭାବରେ କାମ ସଫଳତା ହୁଏ ଓ ସମୟ ସଠିକ୍ ବ୍ୟବହାର ହୁଏ। ସମୟ ସଠିକ୍ ଭାବରେ ହୁଏ ଓ କମ୍ ଶୀଘ୍ର ମଧ୍ୟ ହେଇପାରେ। ଦେଖିବେ, କମ୍ ଯେ କାମଟା ତୁମେ ଗୋଟେ କାମଟାକୁ 2 ଦିନ କରୁଥିବ, ଯଦି 10 ଜଣ ମିଶିଯିବେ କାମଟା ଶୀଘ୍ର ସରିଯିବ ଏବଂ ମାନେ କମ୍ କମ୍ ମାନେ ବହୁତ ଶୀଘ୍ର ସରିଯିବ, ହଁ ନା? ନା ଆପଣ ଜଣେ ଲୋକଙ୍କୁ ଦ୍ରୁତ ନିଷ୍ପତ୍ତି ଦେବା ପାଇଁ କିପରି ପ୍ରସ୍ତୁତ? ନା ସଠିକ୍ ତଥ୍ୟ, ଅଭିଜ୍ଞତା ଧାରଣା, ଦ୍ରୁତ ନିଷ୍ପତ୍ତି ନେବା, ଅଭିଜ୍ଞତା ବ୍ୟକ୍ତିମାନଙ୍କୁ ନିଷ୍ପତ୍ତି ନେବା। ଆପଣଙ୍କ ଆଜି ପର୍ଯ୍ୟନ୍ତ ସେବା କାର୍ଯ୍ୟରେ କୌଣସି କରିଛନ୍ତି କି? ନା ହଁ, ଯଦି କରିଛନ୍ତି, ଦେଖିବେ ଆପଣମାନେ ରକ୍ତଦାନ, ବିଶେଷ କରି ରକ୍ତଦାନଟା ସମସ୍ତେ କରିବା ପାଇଁ ଚେଷ୍ଟା କରିବେ। କାହିଁକି ନା ଇଣ୍ଡିଆରେ ବା ଓଡ଼ିଶାରେ ଥାଲାସେମିଆ ରୋଗୀ ବହୁତ ଥାଆନ୍ତି। ସେ ରକ୍ତ ଯେ ନେଇକି ତୁମ ପାଖକୁ ନେଇକି ଯେ ବିକ୍ରି କରନ୍ତି ନାହିଁ, ଥାଲେସିଆ ରୋଗୀମାନଙ୍କୁ ମାଗଣାରେ ଦିଆଯାଏ। ଏବଂ ଗଭର୍ଣ୍ଣମେଣ୍ଟ ଚାହେଁ ଓଡ଼ିଶାରେ ଥାଲେସିଆ ରୋଗୀ କମ୍ ହେଉ, ତାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଖାଲିରେ ରକ୍ତ ଦିଏ ଏବଂ ତାଙ୍କୁ ମଧ୍ୟ ଖାଇବା ପାଇଁ ପଇସା ଦିଏ। ପ୍ରତି ମାସ 1000 2000 ଲେଖା ତାଙ୍କୁ ଦିଏ, କାହିଁକିନା ତାଙ୍କ ଦେହରେ ରକ୍ତଟା ତିଆରି ହୁଏ ନାହିଁ। ତେଣୁ ତୁମେ ଯେ ଭାବୁଛ ରକ୍ତ ଦେଇଦେଲେ ତୁମେ ହାଲିଯିବ କି ଇଏ ହେଇଯିବ, ନା, ରକ୍ତ 120 ଦିନ ପରେ ସିଏ ପୁଣି କ'ଣ ହୁଏ? ନଷ୍ଟ ହେଇଯାଏ, ପୁଣି ତିଆରି ହୁଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ରକ୍ତ ଦେବା ପାଇଁ ଚେଷ୍ଟା କରିବେ, ରକ୍ତ ସେବା କରିବା ପାଇଁ। ତେଣୁ ରକ୍ତ ସେବା ବି ଗୋଟେ ଯାଉଛି। ହଁ, ମୁଁ କୌଣସି ସେବା ମଧ୍ୟ କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା, ନୀତି ଆଦର୍ଶ ଆପଣ ପାଇଁ କେତେ ଜରୁରୀ? ନା, ବ୍ୟକ୍ତିଗତ ସାମାଜିକ ଜୀବନ ପାଇଁ ଏଇ ଦୁଇଟି ଅତ୍ୟନ୍ତ ଆବଶ୍ୟକ। ଏ ଦୁଇଟି ନିତାନ୍ତ ଆବଶ୍ୟକ। ଆପଣ ଜଣେ ଅପରିଚିତ ବ୍ୟକ୍ତିଙ୍କୁ ଆସ୍ଥା କରିପାରିବେ କି? ନା, ନିୟମ ଅନୁସାରେ ଯାଞ୍ଚ ପରେ ମାତ୍ର ଆସ୍ଥା କରିପାରିବେ। ଅର୍ଥାତ୍ ଆପଣ କୌଣସି ବ୍ୟକ୍ତି ଉପରେ ଭରସା କରିପାରିବେ କି? ତା ସାଧା ଓଡ଼ିଆଟା ହେଉଛି ତାଙ୍କୁ ଭରସା କରିପାରିବେ କି? ନା, ନିୟମ ଅନୁସାରେ ଯାଞ୍ଚ ପରେ ତାଙ୍କୁ ଆସ୍ଥା କରିପାରିବା। ତେଣୁ କୌଣସି ଲୋକଙ୍କ ସହିତ ପରିଚିତ ହେବା ପୂର୍ବରୁ ଆଗେ ଚିନ୍ତା କରିବେ, ଏ ଲୋକ ଠିକ୍ ନା ଭୁଲ। ତେଣୁ ଦୁନିଆରେ ବହୁତ ଠକାମି ଲୋକ ବାହାରୁଛନ୍ତି। ଆପଣଙ୍କ ଉପରେ ଭଲ ଭଲ କାମ କଥା କହୁଥିବେ, ହେଲେ ପଛପଟରୁ ତୁମର ଡ୍ୟାସ୍ କାଟୁଥିବେ, ନାଇଁ କି? ତାପରେ ହୋମଗାର୍ଡ଼ରେ ନିୟମିତ ଅଭ୍ୟାସ କାହିଁକି ଜରୁରୀ? ନା, ହୋମଗାର୍ଡ଼ରେ ନିୟମିତ ଅଭ୍ୟାସ କ'ଣ ଦରକାର? ନା, ଶାରୀରିକ ମାନସିକ ତାପ ଉପରେ ରକ୍ଷା କରିବା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଏପର୍ଯ୍ୟନ୍ତ କେଉଁ ଅନୁଷ୍ଠାନରେ ଭାଗ ନେଇଛନ୍ତି କି? ନା, ଯଥା କାର୍ଯ୍ୟ, ଶିବିର, ଅଭ୍ୟାସ ଉଲ୍ଲେଖ କରିଛନ୍ତି। ହଁ କହିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଜଣେ ହୋମଗାର୍ଡ଼ ଭଲ ନେତୃତ୍ୱ କିପରି ହୋଇପାରିବେ? ନା, ନିଜ ଆଦର୍ଶ ଦ୍ୱାରା ଓ ସମୟ ପାଳନ ଓ ଦାୟିତ୍ୱ ବିହୀନ। ଅର୍ଥାତ୍ ନିଜର ଆଦର୍ଶଟାକୁ ରହିବା ଦରକାର ଓ ସମୟ ପାଳନ। ସମୟ ପାଳନ ହେଉଛି ଆପଣଙ୍କ ଡ୍ୟୁଟି 10ଟା ବେଳେ ଥିବ, ତେଣୁ ଆପଣଙ୍କୁ 9:50 ସୁଦ୍ଧା ଆପଣଙ୍କୁ ସେଠି ପହଞ୍ଚିବାର ଅଛି। ଓ ଦାୟିତ୍ୱ ବିହୀନ ଅର୍ଥାତ୍ ନିର୍ବାହ, ଦାୟିତ୍ୱ ନିର୍ବାହ ଅର୍ଥାତ୍ ଦାୟିତ୍ୱ ନେଇକି କାମ କରିବାର ଅଛି। ନୁହେଁ ଯେ ଆପଣଙ୍କୁ ଗୋଟେ ଲେଟରଟେ ଦେବାର ଅଛି, କୌଣସି ଥାନାରେ ଲେଟର ଦେବାର ଅଛି, ଆପଣଙ୍କୁ ସେଇ ଲେଟରଟା ନୁହେଁ ଯେ କାଲିକି ଦେବାର ଅଛି, ନା, ଆଜି କହିଛନ୍ତି ଆଜି ହିଁ ତୁମକୁ ନେଇକି ଦେବାର ଅଛି। ସେଇଟା ହେଉଛି ଦାୟିତ୍ୱ ବିହୀନ, ଦାୟିତ୍ୱ ନିର୍ବାହ। ଆପଣ ମାନସିକ ଚାପ କିପରି ହ୍ରାସ କରିବେ? ନା, ଅନୁଶାସନ ଜୀବନ, ଧ୍ୟାନ ଓ ମନୋବଳ ବଢ଼ାଇବା ଦ୍ୱାରା ଆମେ ମାନସିକ ଚାପକୁ ହ୍ରାସ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ହୋମଗାର୍ଡ଼ ହିସାବରେ ସାଧାରଣ ଲୋକଙ୍କୁ କ'ଣ ଶିକ୍ଷା କରିବେ? ନା, ନିୟମ ପାଳନ, ସୁରକ୍ଷା ସଚେତନ ଓ ସାମାଜିକ ଦାୟିତ୍ୱ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ର ମୁଖ୍ୟ କାମ କ'ଣ? ନା, ଲୋକଙ୍କ ସୁରକ୍ଷା, ବିପଦ ନିରାପଦ ଓ ସହଯୋଗ ଶାସନ ସହ ମିଶି କାମ କରିବା। ହେଲା, ସହଯୋଗ ମିଶି କାମ କରିବା। ଦୁର୍ଘଟଣା ଘଟିଲେ ଆପଣ କ'ଣ କରିବେ? ନା, ଆହତଙ୍କୁ ସହଯୋଗ ଦେବି, ଆମ୍ବୁଲାନ୍ସ ଓ ପୋଲିସକୁ ଖବର ଦେବି। ହେଲା, ଦୁର୍ଘଟଣା ଘଟିଲେ ଆପଣ କ'ଣ କରିବେ? ସହଯୋଗ କରିବି ଓ ଆମ୍ବୁଲାନ୍ସ ଇଏ କରିବି। ପିଲାମାନେ, ମୁଁ ଜାଣିଛି ତୁମକୁ ବିରକ୍ତି ଲାଗୁଥିବ, ନାଇଁ? ବିରକ୍ତି ଲାଗିଲେ ହେବ କ'ଣ? ଗୋଟେ କଥା ଅଛି ଜାଣିଛନ୍ତି ନା, ଯେମିତି କୁହନ୍ତି, ରୁଚ ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖା ପିତା। ଅର୍ଥାତ୍ ବୁଝ ନ ବୁଝ ପଢ଼ ଗୀତା, ଅର୍ଥାତ୍ ବୁଝିପାର ନ ବୁଝିପାର ପଢ଼ିଲେ ଗୀତା ଜ୍ଞାନଟା ଆପଣଙ୍କ ଆଧ୍ୟାତ୍ମିକ ଜ୍ଞାନଟା ଟିକେ ଆସିବ। ଆଉ ରୁଚ ନ ରୁଚ ଖା ପିତା, ଅର୍ଥାତ୍ ଦେହ ପାଟିକୁ ରୁଚୁ ନ ରୁଚୁ ଖାଇଲେ ପାଟି ପିତାଟା ସିଏ ଦେହ ଭିତରେ କାମ କରେ। ଦେଖିବେ ଆଜିକା ଦୁନିଆରେ ଯେଇଟା ଭଲ ଜିନିଷ ନା, ତୁମକୁ ସେଇଟା ଜାଣିନିଅ ଏଇଟା ଭଲ, ଏଇଟା ତୁମକୁ ବହୁତ ଶୀଘ୍ର ତଳକୁ ନେଇ ଆସୁଛି। ଦେଖିବେ ୟୁଟ୍ୟୁବରେ 15 ମିନିଟ୍ ରିଲ୍ସ, ଏଇଟା ଜୀବନରେ ଗୋଟେ କଥା ମନେ ରଖିଥିବେ, 15 ମିନିଟ୍ ରିଲ୍ସ ବହୁତ ଆମକୁ ଆନନ୍ଦିତ ଦେଇଥାଏ। କିନ୍ତୁ ଏଇ 15 ମିନିଟ୍ ତୁମେ ହିସାବ କର, 15 ମିନିଟ୍ ଭିଡ଼ିଓଟେ ଦେଖୁଛ, ହେଲେ ତୁମେ କେବେ କଳନା କରିଛ ସେଇ 15 ମିନିଟ୍ ତୁମକୁ କେତେ ଟାଇମ୍ ନେଇନେଲା? ମିନିମମ୍ ଘଣ୍ଟେ 2 ଘଣ୍ଟା ତୁମର ଟାଇମ୍ ପାସ୍ ହେଇଗଲାନି ସେଇ 15 ମିନିଟ୍, 15 ମିନିଟ୍। ଆଉ ସେଇ 15 ମିନିଟ୍ ତୁମ ଲାଇଫ୍କୁ ବର୍ବାଦ ହିଁ କରିଦେବ। ତେଣୁ ମୁଁ ଜାଣୁଛି ଆପଣମାନଙ୍କୁ ଭଲ ମାନେ ଭଲ ଲାଗୁଛି, ହେଲେ ବିରକ୍ତି ହେଇଗଲେନି ହେଲେ ହେବ କ'ଣ? ତେଣୁ ନିଜକୁ ମୋଟିଭେଟ୍ କରିକି ପଢ଼, ହେଲା। ଦେଖିବେ ଲାଇଫ୍ର ଯେତେବେଳେ ସକ୍ସେସଫୁଲ୍ ପାଇଯିବେ, ତେବେ ମୋତେ ସେଇଦିନ କମେଣ୍ଟ କରିକି କହିବେ, ସାର୍ ମୁଁ ପାଇଯାଇ ଗଲି, ହେଲା।
ଆଉ ସେଇଦିନ ତୁମେ ଯେତିକି ଖୁସି ନ ହେଇଥିବ, ମୁଁ ଖୁସି ହେଇଥିବି, ହେଲା। ତେଣୁ ମୋ କାମ ବି ମୁଁ ଛାଡ଼ିକି ତୁମ ପାଇଁ ଭିଡ଼ିଓ କରୁଛି। କାହିଁକି? ମୁଁ ଚାହେଁ ଆପଣମାନେ କିସ ମଧ୍ୟ ନିଯୁକ୍ତି ପାଆନ୍ତୁ, ହେଲା। ମୋର ବି ଆଶା। ମୁଁ କାହିଁକି ମୁଁ ତୁମକୁ ମୋ ଛୋଟ ଭାଇ ବା ଛୋଟ ଭାଇ ହିସାବରେ ମୁଁ ଦେଖେ, ହେଲା। ତୁମେ ବି ମୋତେ କହିବ, ମୁଁ ବି ତୁମକୁ କହିବି। ତୁମେ ବି, ମୁଁ ଯେ କହୁଛି ମୋ ପାଖରୁ ଶିଖିବ ନା, ମୁଁ ବି ତୁମ ପାଖରୁ ବହୁତ କିଛି ଶିଖିବାର ଅଛି। ମୁଁ ଯେ ଭାବୁଛି ମୁଁ ସବୁ କିଛି ଶିଖିଛି, ନା, ମୁଁ କିଛି ଶିଖି ନାହିଁ, ମୁଁ କିଛି ଶିଖି ନାହିଁ। ମୁଁ ବି କିଛି ଶିଖିବି, ତୁମେ ବି କିଛି ଶିଖିବ, ହେଲା। ତେଣୁ ଆସ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଆସିବା, ହେଲା। ତାପରେ ଆଉ କମ୍ କ୍ୱେଶ୍ଚନ୍ ରହିଲା, ଦେଖିଦେବା। ତାପରେ ଦିନ ଓ ରାତିର ଗସ୍ତିର ଉଦ୍ଦେଶ୍ୟ କ'ଣ ନା ଅପରାଧ ରୋଧ, ଶାନ୍ତି ବ୍ୟବସ୍ଥା, ସାଧାରଣ ଜନତାଙ୍କ ଉପରେ ଭରସା ବଢ଼ାଇବା ହେଉଛି ଦିନ ରାତି ଗସ୍ତିର ଉଦ୍ଦେଶ୍ୟ, ଅର୍ଥାତ୍ ଦିନ ରାତି ଡ୍ୟୁଟି। ଅନୁଶାସନର ଭଙ୍ଗ କଲେ କ'ଣ ହୁଏ ନା ବ୍ୟବସ୍ଥା ଅସ୍ଥି ହୁଏ, କାର୍ଯ୍ୟ ସଫଳ ହୁଏ ଓ ଦଣ୍ଡ ଦେବା ସମ୍ଭବ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ମାନବିକ ମୂଲ୍ୟ କ'ଣ ମନେ କରନ୍ତି ନା ସତ୍ୟ, ଦୟା, ସହଯୋଗ, ସମାନ, ହେଲା। ଆପଣ ମାନବିକତା ମୂଲ୍ୟ କ'ଣ ନା ଦୟା, ସତ୍ୟ, ଦୟା, ସହଯୋଗ, ସମାନ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଶକ୍ତିଶାଳୀ ହୋମଗାର୍ଡ଼ ହେବା ପାଇଁ କ'ଣ କରିବେ ନା ଶାରୀରିକ ଫିଟନେସ୍ ରଖିବେ, ମନୋବଳ ଦୃଢ଼ ରଖିବେ, ନୀତି ଶିକ୍ଷା ମଧ୍ୟ ନେବା ଆବଶ୍ୟକ। ଆପଣ ଜଣେ ନିଷ୍ଠାବାନ କାମକର୍ତ୍ତା ରୂପେ କିପରି ପରିଚୟ ଦେବେ? ହେଲା, ସମୟ ଅନୁସାରେ ଦାୟିତ୍ୱ ନିର୍ବାହ କରିବି, ନିୟମ ପାଳନ କରିବି ଓ ସେବା ପ୍ରଦାନ କରିବି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କ ନିକଟରେ ନାଗରିକ ସହଯୋଗ କେଉଁଠି ଦରକାର ନା ଅପରାଧ ନିବାରଣ ଠାରେ ଓ ବିପଦ ସମୟରେ ସୂଚନା ଦେବାରେ ଓ ଶାନ୍ତି ବ୍ୟବସ୍ଥା ଠାରେ କ'ଣ ଦରକାର ନା ନାଗରିକମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆପଣଙ୍କ ନିକଟରେ ନାଗରିକ ସହଯୋଗ ଡବଲ କ୍ୱେଶ୍ଚନ୍ ହେଇଛି। ଏକ ଦ୍ୱିତୀୟ ବା ଦାୟିତ୍ୱ ହିସାବରେ କ'ଣ ନିଭାଇ ପାରିବେ ନା ଟ୍ରାଫିକ୍ ନିୟନ୍ତ୍ରଣ ମାନେ କ'ଣ କରିପାରିବେ, ଅତିଥି ଭିଡ଼ ଓ ମେଳନା, ନିର୍ବାଚନ ଦିନ ଡ୍ୟୁଟି। ଅର୍ଥାତ୍ ଆପଣ ଦାୟିତ୍ୱ ହିସାବରେ ନିର୍ବାହ କ'ଣ କରିପାରିବେ, କ'ଣ କ'ଣ ସବୁ ଦାୟିତ୍ୱ ଆପଣ ହୋମଗାର୍ଡ଼ ହେଲେ କ'ଣ ନେଇପାରିବେ ନା ଟ୍ରାଫିକ୍ ନିୟନ୍ତ୍ରଣ କରିପାରିବେ, ଅତି ଭିଡ଼ ମେଳା ଅର୍ଥାତ୍ ଭିଡ଼ ହେଇଥିବା ମେଳାରେ ଆପଣ ନେବେ, ଆଉ ନିର୍ବାଚନ ଅର୍ଥାତ୍ ଯେଉଁଠି ଭୋଟିଂ ହୁଏ ସେଠି ମଧ୍ୟ ଆପଣମାନଙ୍କର ଡ୍ୟୁଟି ମଧ୍ୟ ପଡ଼ିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଗାଁରେ ଦାୟିତ୍ୱ ନିର୍ବାହ କରିବା ସମୟରେ କ'ଣ ଆବଶ୍ୟକ ନା ଲୋକଙ୍କ ସହ ସମ୍ପର୍କ ରଖିବା, ନୀତିରେ ନିଷ୍ଠା ଓ ସ୍ଥାନରେ ଅନୁଶାସନ ରଖିବା। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚନ୍, ଏକ ଆପଦ ଅବସ୍ଥାରେ ଆପଣ ପ୍ରଥମେ କାର୍ଯ୍ୟ କ'ଣ ନା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଓ ସ୍ଥିତି ଅନୁସାରେ ମଦତ କରିବା, ହେଲା, ସ୍ଥିତି ଅନୁସାରେ ମଦତ କରିବା। ନିଜ ଜିଲ୍ଲା ବା ଗାଁ ସହିତ ଆପଣଙ୍କର ଜ୍ଞାନ କେତେ ନା ଭୌଗୋଳିକ, ସାମାଜିକ ଓ ସାଂସ୍କୃତିକ ଦିଗ ଉପରେ ବିଶେଷ ଜ୍ଞାନ ଅଛି, ହେଲା। ସେ କହିବେ ତୁମ ଜିଲ୍ଲା ବା ଗାଁ ସହିତ ଆପଣଙ୍କର ଜ୍ଞାନ ତ କେତେ ନା ଭୌଗୋଳିକ, ଅର୍ଥାତ୍ ଭୌଗୋଳିକ ତୁମ ଜିଲ୍ଲାରେ କ'ଣ ପ୍ରସିଦ୍ଧ ସ୍ଥାନ ଅଛି ତାହା କହିବେ, ଓ ସାମାଜିକ ସେଠିକାର ମନ୍ତ୍ରୀଙ୍କ ନାମ ଓ ସାଂସ୍କୃତିକ ସେଠି କ'ଣ କ'ଣ ସବୁ ପ୍ରସିଦ୍ଧ ଅଛି ତାହା ମୋତେ ତାହା କହିବେ। ତେଣୁ କିଏ କେଉଁ ଡିଷ୍ଟ୍ରିକ୍ଟର ଦେଖୁଛ ଏବଂ ତୁମ ଡିଷ୍ଟ୍ରିକ୍ଟରେ କ'ଣ ସେଠିକାର ପ୍ରସିଦ୍ଧ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣିବ, ହେଲା। ଦିନ ରାତି ଦିନ 4 ରାତି ଗସ୍ତିରେ କ'ଣ ଭିନ୍ନତା ନା ଦିନ ଭିଡ଼ ନିୟନ୍ତ୍ରଣ କରିବା ଓ ନଜରବନ୍ଦୀ, ରାତିରେ ଚୋରି ଓ ଅସାମାଜିକ କାର୍ଯ୍ୟକୁ ଉପରେ ଧ୍ୟାନ ଦେବା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏକ ଦୁର୍ଘଟଣା ସ୍ଥଳ ଦେଖିଲେ ଆପଣ କ'ଣ କରିବେ ନା ଆହତଙ୍କୁ ସହଯୋଗ କରିବା, ସାକ୍ଷ୍ୟ ରକ୍ଷା କରିବା, ପୁଲିସ ଓ ଡାକ୍ତରଙ୍କ ସମ୍ପୃକ୍ତ କରିବା, ହେଲା। ଦୁର୍ଘଟଣା ସ୍ଥଳରେ କୌଣସି ସ୍ଥାନରେ ଦୁର୍ଘଟଣା ଯେତେବେଳେ ବାହାନଗା ଗୋଟେ ସମସ୍ତେ ଏଇଟା ଜାଣିଥିବ ଓଡ଼ିଶାରେ ବା ଚହଳ ପକାଇଥିଲା ଅଲ୍ ଇଣ୍ଡିଆ ବେସିସ୍, ଅଲ୍ ୱାର୍ଲଡ଼ରେ ଚହଳ ପକାଇଥିଲା ବାହାନଗା ରେଲୱେ ଦୁର୍ଘଟଣା। ସେଠି ଜନସାଧାରଣ ଲୋକମାନେ ମଧ୍ୟ ସେଠି କିଏ ଗରିବ କିଏ ଧନୀ କିଛି ଦେଖିନଥିଲେ, ସେଠି ଆଗେ ଲୋକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଯେଉଁମାନେ ବଞ୍ଚିଥିଲେ ବା ଜୀବନ ଗତିରେ ଥିଲେ ତାଙ୍କୁ ଆଗେ ଡାକ୍ତରଙ୍କ ପାଖକୁ ପଠାଇଥିଲେ, ହସ୍ପିଟାଲ ପାଖକୁ ପଠାଇଥିଲେ। ତାପରେ ଯାଇକି କାହାର ଧନ ଜୀବନ କ'ଣ ଗଲା ସେ ଉପରେ ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ। ତେଣୁ ତୁମ ଲାଇଫ୍ରେ ଯଦି ବି ଏମିତି କେବେ ବି ଆସେ, ତୁମେ ଆଗେ ଲୋକଙ୍କୁ ସାହାଯ୍ୟ କରିବ ସେମାନେ ଆପାତ ବଞ୍ଚିବା ପାଇଁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଦୃଢ଼ ସଂଯମ କ'ଣ ଉଦାହରଣ ଅଛି? ନା, ଜଣେ ଲୋକ ଯଦି ଉତ୍ତେଜିତ ହୁଅନ୍ତି, ତେବେ ଶାନ୍ତ ରହି ସମସ୍ୟା ସମାଧାନ କରିବେ। ହେଲା, ଯଦି କୌଣସି ଲୋକ ଆପଣଙ୍କ ଉପରେ ବିରକ୍ତି ଲାଭ କରେ, ତେଣୁ ଆପଣ ସେଠି ଶାନ୍ତ ରହିଯିବେ, ନୀରବ ରହିବେ, ତାପରେ ଶାନ୍ତ ଭାବରେ ସମାଧାନ କରିବେ। ଏକ ଅପରାଧ ଦେଖିଲେ ଆପଣ କ'ଣ କରିବେ? ନା, ତାହା ଅଧିକାରୀଙ୍କୁ, ଉପର ଅଧିକାରୀଙ୍କୁ ତଥ୍ୟ ଜଣାଇବେ। ହେଲା, ତଥ୍ୟ ଜଣାଇବେ ଓ ତଥ୍ୟ ମଧ୍ୟ ସଂଗ୍ରହ କରିବେ ଓ ଆବଶ୍ୟକ ସ୍ଥଳରେ ନେବେ, ଆବଶ୍ୟକ ବ୍ୟବସ୍ଥା ମଧ୍ୟ ନେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ନା, ନିଜ ଜୀବନ ଠାରୁ ଗର୍ବିତ ମୁହୂର୍ତ୍ତ କ'ଣ? ନା, ନିଜ ଅନୁଭୂତି ଅନୁସାରେ ଉତ୍ତର ଦେବ। ନିଜ ଜୀବନର ସବୁଠାରୁ ଗର୍ବିତ ମୁହୂର୍ତ୍ତ କ'ଣ? ଆପଣଙ୍କ ଜୀବନରେ କ'ଣ ଗର୍ବିତ ମୁହୂର୍ତ୍ତ ଅଛି ବା କ'ଣ ସକ୍ସେସଫୁଲ୍ ପାଇଛ, ତାହା ତୁମେ କହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଲୋକଙ୍କ ବିଚାରରେ ହୋମଗାର୍ଡ଼ ଆଶା କ'ଣ? ନା, ସୁରକ୍ଷା, ସହଯୋଗ ଓ ନୀତିବାନ ବ୍ୟବହାର। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିଜର ଦୃଷ୍ଟିକୋଣରେ ଆଦର୍ଶ ହୋମଗାର୍ଡ଼ କିଏ? ନା, ଯିଏ ସେବାମୂଳକ, ଶିଷ୍ଟ, ଦୃଢ଼, ନିଷ୍ଠାବାନ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ହେବା ପାଇଁ କ'ଣ ମୂଳ ଉଦ୍ଦେଶ୍ୟ ଦରକାର? ନା, ଅନୁମୋଦିତ ଶିକ୍ଷା ଗ୍ରହଣ କରିବା ଦରକାର, ଶାରୀରିକ ଭାବରେ ଫିଟ୍ ଓ ଶିଷ୍ଟ ରହିବା ଦରକାର, ଫିଟନେସ୍ ରହିବା ଦରକାର, ତେବେ ଯାଇକି ହୋମଗାର୍ଡ଼ ହେବାର ମୂଳ ଯୋଗ୍ୟତା ଦରକାର। ହୋମଗାର୍ଡ଼ ଏକ ନିୟମିତ ପୋଲିସ ଅଫିସର ନୁହନ୍ତି, କିନ୍ତୁ ସେ ଆସ୍ଥା ସହ ଓ ସମୟ ଅନୁସାରେ, ନୀତି ଅନୁସାରେ କାମ କରିଥାନ୍ତି। ସେମାନେ ଆସ୍ଥା ସହିତ ନୀତି ଅନୁସାରେ କାମ କରିଥାନ୍ତି। ଯଦି ଆପଣ ଏକ ଅଞ୍ଚଳରେ ଏକ ବିଦ୍ୟୁକ୍ତ ଭିଡ଼ ଦେଖନ୍ତି, ଆପଣ କ'ଣ କରିବେ? ଅଧିକାରୀଙ୍କୁ ଜଣାଇବେ, ଭିଡ଼କୁ ଶାନ୍ତ କରିବେ, ନିୟମ ଅନୁସାରେ କାମଟି ବା ନିୟମ ଅନୁସାରେ ଚାଳନା କରିବେ ଓ ଭିଡ଼କୁ ସନ୍ତୁଳିତ କରିବେ। ଯେମିତି ଭିଡ଼ ନ ହେବ, ସେଥିପ୍ରତି ଗୁରୁତ୍ୱ ମଧ୍ୟ ଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଅଭିମତରେ ନୀତିଗତ ମୂଲ୍ୟ କ'ଣ? ନା, ସତ୍ୟ, ନ୍ୟାୟ, ଆଦର, ଦୟା। ଆପଣଙ୍କର ନୀତିଗତ ମନ୍ତବ୍ୟ କ'ଣ ରହିବ? ନା, ସତ୍ୟ, ନ୍ୟାୟ, ଆଦର, ଦୟା। ହେଲା। ଅପରିଚିତ ବ୍ୟକ୍ତିଙ୍କ ଘର ପାଖରେ ଘୁରୁଛି ଦେଖିଲେ ଆପଣ କ'ଣ କରିବେ? ନା, ସତର୍କ ରହିବେ। ହେଲା, ସତର୍କ ରହିବେ, ସୂଚନା ନେବେ, ସେ କେଉଁ ଅଞ୍ଚଳରୁ ଆସିଛି, ତା'ର ନାମ କ'ଣ, କ'ଣ ପାଇଁ ଆସିଛି ତା ନେବେ ଓ ଆବଶ୍ୟକ ହେଲେ ପୋଲିସକୁ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ମହିଳା ସୁରକ୍ଷା ବିଷୟରେ ଆପଣ ଭୂମିକା କ'ଣ? ମହିଳାକୁ ସୁରକ୍ଷା ବିଷୟରେ ଆପଣଙ୍କ ଭୂମିକା କ'ଣ? ନା, ସୁରକ୍ଷା ବ୍ୟବସ୍ଥା ରଖିବା, ସାହାଯ୍ୟ କରିବା, ଶିକ୍ଷା ଦେବା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ତ୍ରିବର୍ଣ୍ଣ ପତାକା ଉପରେ କ'ଣ ଜ୍ଞାନ ଅଛି? ନା, ତ୍ରିବର୍ଣ୍ଣର ପତାକା ହେଉଛି ଆମ ଜାତୀୟ ପତାକା, ନାଇଁ କି? କେଶର ରଙ୍ଗ ହେଉଛି ତ୍ୟାଗ, ସଫେଦ ହେଉଛି ଶାନ୍ତି, ସଫେଦ ହେଉଛି ଧଳା ଯେଟା, ନାଇଁ କି? ଧଳା ଯେଟା ହେଉଛି ସଫେଦ, ଆଉ ହେଉଛି ହରିତ ହେଉଛି ସମୃଦ୍ଧି ଓ ଚକ୍ର ହେଉଛି ଏବଂ ସମୃଦ୍ଧି ମଧ୍ୟରେ ଚକ୍ର। ତାପରେ ଆସୁଛି ମନୁଷ୍ୟତା କ'ଣ? ଦୟା, ଭାଇଚାରା, ଅନ୍ୟଙ୍କୁ ସାହାଯ୍ୟ କରିବା। ମନୁଷ୍ୟତା ତ କ'ଣ କୁହନ୍ତିନି, ତ ଭିତରେ ମନୁଷ୍ୟତା ନାହିଁ, ତା ମାନେ କ'ଣ? ନା, ଦୟା, ଭାଇଚାରା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଏଇଟା ହେଉଛି ଭାଇ ମନୁଷ୍ୟତା କହନ୍ତି। ମନୁଷ୍ୟତା କହିଲେ କ'ଣ ବୁଝ ଏଇଟା। ଜଣେ ହୋମଗାର୍ଡ଼ ଦ୍ୱାରା ସାଧାରଣ ଲୋକ କ'ଣ ଆଶା କରନ୍ତି? ନା, ସୁରକ୍ଷା, ନ୍ୟାୟ, ସମାନିତ ବ୍ୟବହାର। ହେଲା, ସୁରକ୍ଷା, ନ୍ୟାୟ, ସମାନିତ ବ୍ୟବହାର। ତାପରେ ନେକ୍ସଟ କ୍ୱେଶ୍ଚନ୍, ଦୁର୍ଘଟଣା ଘଟିଲେ ପ୍ରଥମେ ସାହାଯ୍ୟ କ'ଣ? ନା, ଆହତଙ୍କ ଆପଦ ସ୍ଥାନକୁ ହଟାଇବା ଓ ସୁରକ୍ଷିତ ସ୍ଥାନକୁ ନେବା ଓ ରକ୍ତସ୍ରାବ ବନ୍ଦ କରିବା। ଅର୍ଥାତ୍ ତାଙ୍କର ରକ୍ତ ଯେଉଁଠି ବାହାରୁଥିବ ତାକୁ ଯେମିତି ବନ୍ଦ ହେବ ସେଥିପାଇଁ ଗୁରୁତ୍ୱ ଦେବେ। ଅପରାଧ ତଥ୍ୟ କେଉଁଠି ଦେବେ? ନା, ନିକଟସ୍ଥ ସ୍ଥାନ। ଅପରାଧ ତଥ୍ୟ ଆପଣଙ୍କ ହାତରେ ଯଦି ପଡ଼ିଲା, ଆପଣ କାହାକୁ ଦେବେ ବା କ'ଣ କରିବେ? ନା, ନିକଟସ୍ଥ ସ୍ଥାନ ଠାରେ ଦେବେ ବା ଆପଣଙ୍କ ଉଚ୍ଚସ୍ଥ ସ୍ଥାନକୁ, ଅଫିସରଙ୍କୁ ଦେବେ। ନୁହେଁ ଯେ ସେଠି ତୁମେ କ'ଣ କରିବ ନା ପଇସା ଖାଇ ଯାଇକି ସିଏ ନିକଟ ଥାନାକୁ ନ ଦେଇକି ସେଟା ଚାପିଦେବ, ସେମିତି କିଛି କରିବନି। ହେଲା ନା କ'ଣ ପିଲାମାନେ କହୁଛ? ସେମିତି କିଛି କରିବନି। ହେଲା, ତେଣୁ ନିଷ୍ଠାପର ଭାବରେ କାମ କରିବେ। ନିଷ୍ଠାପର ଭାବରେ କଲେ ହୁଏତ ଆପଣଙ୍କର ଇନକ୍ରିଜ୍ ହେଇପାରେ, ପଦବୀରେ ଇନକ୍ରିଜ୍ ହେଇଯାଇପାରେ। ତେଣୁ ସେଇଟା ଚେଷ୍ଟା କରିବେ, ତୁମକୁ ଇନକ୍ରିଜ୍ ହେବାର ଅଛି ବା ନିଜକୁ କ'ଣ ଭଲ ଅଫିସର ହେବାର ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଶିଶୁ ସୁରକ୍ଷା କ'ଣ ଅର୍ଥ? ନା, ଶିଶୁମାନଙ୍କୁ ନ୍ୟାୟ, ପୋଷଣ ଓ ହିଂସାରୁ ରକ୍ଷା କରିବା। ଶିଶୁମାନଙ୍କୁ ନ୍ୟାୟ ଓ ପୋଷଣ ଓ ହିଂସାରୁ ରକ୍ଷା କରାଯିବ କେମିତି, ତା ଉପରେ ଗୁରୁତ୍ୱପୂର୍ଣ୍ଣ ଦେବେ। ଆପଣ କ'ଣ ଭାବନ୍ତି, ହୋମଗାର୍ଡ଼ ଜନସେବା ତ? ଆପଣ କ'ଣ ଭାବନ୍ତି, ହୋମଗାର୍ଡ଼ ଜନସେବା ତ? ନା ହଁ, ଏଇଟା VVI ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ରହୁଛି।
ହଁ, ସେମାନେ ଲୋକଙ୍କ ଉପରେ ଭରସା କରିଥାନ୍ତି, ସେବା ଦେଇଥାନ୍ତି। ହଁ, ସେମାନଙ୍କ ଉପରେ ଲୋକମାନେ ଭରସା କରନ୍ତି ଏବଂ ସେମାନେ ସେବା ମଧ୍ୟ କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ କ'ଣ ଭାବନ୍ତି, ହୋମଗାର୍ଡ଼ ଜନସେବକ? ନା ହଁ, ସେମାନେ ଲୋକଙ୍କ ଉପରେ ଭରସା ଦେଇଥାନ୍ତି ଓ ସେବା ମଧ୍ୟ କରିଥାନ୍ତି। ହୋମଗାର୍ଡ଼ ଦିବସ କେବେ ପାଳନ ପଡ଼େ? ନା ହୋମଗାର୍ଡ଼ ଦିବସ ଡିସେମ୍ବର 6ରେ ପାଳନ କରାଯାଏ ହୋମଗାର୍ଡ଼ ସେବା। ଦାୟିତ୍ୱ ଅନୁସାରେ ହୋମଗାର୍ଡ଼ କିପରି କାମ କରେ? ନା ପ୍ରଶିକ୍ଷଣ, ଆଦେଶ, ନିୟମ ଅନୁସାରେ କାର୍ଯ୍ୟ କରେ। ପ୍ରଶିକ୍ଷଣ ଓ ଆଦେଶ, ନିୟମ ଅନୁସାରେ କାର୍ଯ୍ୟଟା କରେ। ଅଗ୍ନିକାଣ୍ଡ ସମୟରେ କ'ଣ କରିବେ? ନା ଅଗ୍ନିକୁ ନିୟନ୍ତ୍ରଣ କରିବ, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ, ଅଗ୍ନିଶମ ଓ ପୋଲିସକୁ ଡାକିବା। ହେଲା, ବିଶେଷ କରି ଅଗ୍ନିରେ ଯେଉଁଠି ଲାଗିଥିବ, ବିଶେଷ କରି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବ ଏବଂ ଦମକଳ ଅଫିସକୁ ଲଗିବେ ଏବଂ ପୋଲିସକୁ ଲଗିବେ। ନାଗରିକ ସହ ଉଚିତ ବ୍ୟବହାର କ'ଣ? ନାଗରିକ ଅର୍ଥାତ୍ ଜନତା ସହିତ ଉଚିତ ବ୍ୟବହାରଟା କ'ଣ ରହିବ? ନା ଆଦର, ସମ୍ମାନ ଓ ଶାନ୍ତିପୂର୍ଣ୍ଣ ସମ୍ଭାଷଣ, ଅର୍ଥାତ୍ ଶାନ୍ତିପୂର୍ଣ୍ଣ ଭଲ ଭାଷା, ଭଲ ଏଇ ପାଟିରୁ ଭଲ ଭାଷା କହିଲେ ସମସ୍ତେ ତୁମକୁ ପ୍ରିୟ କରିବେ। ଏଇ ପାଟିରୁ ଯଦି ତୁମେ କେଉଁ ଭାଷା କହିଲ, ତୁମକୁ ଛି ଛାକର ସମସ୍ତେ ହିଁ କହିବେ। ତେଣୁ ଯାହା ସହିତ ବି ବ୍ୟବହାର କର, ଭଲ ଭାଷା ରହିବା ଦରକାର। ଆପଣଙ୍କ ସବୁଠାରୁ ଶକ୍ତିଶାଳୀ ଗୁଣ କ'ଣ? ନା ନିଷ୍ଠା, ଶକ୍ତିଶାଳୀ ନିଷ୍ଠା, ଦୃଢ଼ ଇଚ୍ଛା ଓ ଦୟା। ଜୀବନରେ ଯଦି ନିଷ୍ଠାପର ରହିବ ଓ ଦୃଢ଼ ଇଚ୍ଛା ଶକ୍ତି ରହିବ, ତୁମକୁ କେହି ହରିପାରିବେନି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଦଳରେ କିପରି କାମ କରନ୍ତି? ନା ସହଯୋଗ ସହିତ, ନିୟମ ଅନୁସାରେ ଓ ଅନ୍ୟମାନଙ୍କୁ ସାହାଯ୍ୟ କରି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏହି କାମ ଆପଣଙ୍କ ଲକ୍ଷ୍ୟ କ'ଣ? ନା ଜନସେବା, ସମାଜରେ ସୁରକ୍ଷା ଓ ନୀତି ରକ୍ଷା। ଅର୍ଥାତ୍ ଜନସେବା, ସମାଜରେ ସୁରକ୍ଷା ଓ ନୀତି ରକ୍ଷା। ତେଣୁ ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ। ନାଇଁ, ଆପଣମାନଙ୍କ ପାଇଁ ମୁଁ କେତେ କଷ୍ଟ କରିକି PDFଟା ଓଡ଼ିଆରେ ତିଆରି କରିକି ନେଇ ଆସୁଛି, ଆପଣ ଯେମିତି ବୁଝିପାରିବେ। ଯେମିତି ମୋର ଇଚ୍ଛା ରହୁଛି ତୁମେ ମଧ୍ୟ ଗୋଟେ ଗୋଟେ ଚାକିରି କରିକି ରୁହ, ତୁମ ନିଜ ବାପା ମାଆମାନଙ୍କର ସେବା କର, ଏହା ମୋର ଆଶା। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରନ୍ତୁ। ପିଲାମାନେ, ତୁମେ ତୁମ ସାଙ୍ଗମାନଙ୍କୁ ସେୟାର କରୁନ, ହେଲା, ମୋତେ ଏଇଟା ବହୁତ ଦୁଃଖ ଲାଗୁଛି। ତେଣୁ ଫ୍ରେଣ୍ଡ ସାର୍କଲରେ ସେୟାର କର ଏବଂ ତୁମେ ବି ଚାହିଁବ, ତୁମ ଫ୍ରେଣ୍ଡ ଯଦି ଭାଇବାରେ କ୍ୱାଲିଫାଏ ହେଇଯିବ, ସେତେବେଳେ ତୁମକୁ ବି ସିଏ କହିବ, ସାଙ୍ଗ, ତୁ ମୋତେ ଯାହା ବି ହେଲ୍ପ କରିଥିଲୁ, ସିଏ ବି କହିବ। ତେଣୁ ଏହା ଥିଲା update. Thank you watch my video. Jay Jagannath.